ନମସ୍କାର, ମୁଁ ଭୂପେନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ। ଆମେ ସମସ୍ତେ ପ୍ରଭୁଙ୍କୁ ଡାକୁ, ଖାଲି କ'ଣ ପ୍ରଭୁଙ୍କୁ ଡାକୁ, ଆମ ମନରେ ଯାହା ବି ଥାଏ ଆମେ ପ୍ରଭୁଙ୍କୁ କହୁ, ହେ ପ୍ରଭୁ ମୋତେ ଦେଇଦେ, ମୋର ଯାହା ଇଚ୍ଛା ମୋର ପୂରଣ କରିଦିଅ। ଆମେ କେଉଁ ପ୍ରକାର ପ୍ରଭୁଙ୍କୁ ମାଗୁ, ତା ଭିତରେ ବି ମୋତେ ଜଣେ ଗୋଟେ ବଢ଼ିଆ ମନ୍ତ୍ରଟା ଦେଇଥିଲେ। କହିଲେ ପ୍ରଭୁଙ୍କୁ କେମିତି ମାଗିଲେ ମିଳେ। ପ୍ରଭୁଙ୍କ ପାଖରେ ସିଏ କହିଲେ ଯେ ପ୍ରଭୁଙ୍କ ପାଖରେ ନାହିଁ ଶବ୍ଦ ନାହିଁ, ଭଲ ମନ୍ଦର ସେ ବୁଝନ୍ତି ନାହିଁ। ଆମେ ଯାହା କହିବା ପ୍ରଭୁଙ୍କ ପାଖରେ ତଥାସ୍ତୁ। ମାନେ ଯଦି ମୁଁ କହିବି ମୁଁ ବହୁତ ଦୁଃଖୀ ଅଛି, ପ୍ରଭୁଙ୍କ ପାଖରେ ତା ମାନେ ନାହିଁ। ଦୁଃଖର ମାନେ କ'ଣ? ମୁଁ ତ ତିଆରି କରିଛି ଦୁଃଖ ସୁଖ ସବୁ, ମୁଁ ଦୁଃଖୀ ଅଛି ବୋଧେ ଭଲ ଜିନିଷ, ତଥାସ୍ତୁ। ମୋର ଦୁଃଖ ଦରକାର ନାହିଁ, ନାହିଁ କାଢ଼ି ଦିଅନ୍ତୁ, ମୋର ଦୁଃଖ ଦରକାର। ତା ମାନେ ନାହିଁ ଶବ୍ଦ ନାହିଁ ବା ଇଏ ମନ୍ତ୍ର ଜଣେ ମୋତେ ଦେଇଥିଲେ। ତାମାନେ ମୁଁ ଦୁଃଖୀ ହେବି ନାହିଁ, କାଢ଼ି ଦିଅନ୍ତୁ, ମୁଁ ଦୁଃଖୀ ହେବି। ତାମାନେ କ'ଣ କହିବା? କେବଳ କହିବା ମୁଁ ସୁଖରେ ରହିବି, ହେ ପ୍ରଭୁ ମୁଁ ଭଲରେ ଅଛି, ମୁଁ ଭଲରେ ରହିବି। ଆମର ମାଗିବାର ବାଟଟା ଟିକେ ବଦଳେଇ ଦେବା। ନାହିଁ ଶବ୍ଦ ଯାହା ପାଖରେ ନାହିଁ ତା ପାଖରେ ନାହିଁ ନେଇକିରି କାହିଁକି ଯିବା? ଏ ମଞ୍ଚ ନିଆରା। ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ। ପୂର୍ବ ଅଧ୍ୟାୟରେ ଆମେ ଯୋଉଠି ଛାଡ଼ିଥିଲୁ, ଆଜିର ଏ ଅଧ୍ୟାୟରେ ଆମେ ପୁଣି ସେଇଠୁ ଆରମ୍ଭ କରିବା। ଏବେ ସେଇ ଦୁଇ ଜଣଙ୍କୁ ଯିଏ ପୂର୍ବ ଅଧ୍ୟାୟରେ ଶେଷରେ ଆମ ସହିତ ଥିଲେ ତାଙ୍କୁ ମଞ୍ଚ ଉପରକୁ ଡାକିବି। ସର୍ବପ୍ରଥମେ ମୁଁ ବିଶ୍ୱ ଭାରତୀ ଯିଏ ଭୁବନେଶ୍ୱରରୁ ଆସିଛନ୍ତି, ଜଣେ ରେଭିନ୍ୟୁ ଇନ୍ସପେକ୍ଟର, ମୁଁ ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା ପାଇଁ କହିବି। ବିଶ୍ୱ ଭାରତୀ ମ୍ୟାଡ଼ାମ ଏଇଠିକି ଚାଲି ଆସନ୍ତୁ। ଆପଣଙ୍କୁ ନମସ୍କାର। ଜ୍ଞାନଗୁରୁର ଇଏ ମଞ୍ଚର ଇଏ ଅଧ୍ୟାୟରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ ସୁଯୋଗ ବି ଆପଣଙ୍କ ପାଖରେ ବର୍ତ୍ତମାନ, ସେଇଟା ବେଶୀ ଭଲ ଲାଗୁଥିବ।
ଆଜ୍ଞା।
ନାଇଁ?
ଆଜ୍ଞା।
ତାହେଲେ ଆଉ ଡେରି କରିବା ନାହିଁ। ଆଜି ମୁଁ ବି ଭାରି ପ୍ରସ୍ତୁତରେ ଅଛି। ମୁଁ ଚାହୁଁଛି ଯେ ଆପଣଙ୍କ ପାଖରେ ଯେହେତୁ ସୁଯୋଗ ଅଛି, ହାତ ଛଡ଼ା କରନ୍ତୁ ନାହିଁ ଆଉ ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯାଆନ୍ତୁ।
ଯାହା ଠାକୁରଙ୍କ ଇଚ୍ଛା।
ବହୁତ ବହୁତ ଧନ୍ୟବାଦ। ବିଶ୍ୱ ଭାରତୀ ମ୍ୟାଡ଼ାମ ଆମ ସହିତ। ଏବେ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ତେଜସ୍ୱିନୀ ମ୍ୟାଡ଼ାମ। ସେ ବି ଭୁବନେଶ୍ୱରରୁ ଆସିଛନ୍ତି। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ତେଜସ୍ୱିନୀ ମ୍ୟାମ୍ ନମସ୍କାର। ଜ୍ଞାନଗୁରୁର ଏ ମଞ୍ଚର ଆଜିର ଏଇ ଅଧ୍ୟାୟରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ମୋତେ ବହୁତ ଜଣ କହିଛନ୍ତି, ମୁଁ ବେଳେବେଳେ ହୃଦୟରୁ ଯେଉଁ କଥାଟା କୁହେ ଲାଗିଯାଏ, ତ ମୁଁ ଆଜି ଆପଣଙ୍କୁ କହୁଛି ଆମର ଫ୍ୟୁଚର IAS officer ଜଣେ।
Thank you.
Tejaswini ma'am, ସୁଯୋଗ ମ୍ୟାଡ଼ାମଙ୍କ ପାଖରେ ରହିଯାଇଛି। ଯଦି ସୁଯୋଗ ହାତକୁ ଆସିଲା, ମୁଁ କହିବି ହାତ ଛଡ଼ା କରିବେ ନାହିଁ, ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯିବେ। କେମିତି ଲାଗୁଛି?
ଖୁସି ଲାଗୁଛି।
ଏଇ ଯେଉଁ ସମୟ ପୂର୍ବ ଅଧ୍ୟାୟ ଏଇ ଅଧ୍ୟାୟ ଭିତରେ କ'ଣ ମନରେ ସବୁ ପ୍ରଶ୍ନ ଆସୁଥିଲା?
ଭାବୁଥିଲି ଏମିତି କ୍ୱେଶ୍ଚନ୍ ଆସୁ ଯୋଉଟା ମୋତେ ଜଣାଥିବ, ଆଟଲିଷ୍ଟ ଗୋଟେ ବହି ନେଇକି ଯିବି।
ଆଟଲିଷ୍ଟ ଗୋଟେ ବହି। ମୁଁ ଚାହିଁବି ଆପଣଙ୍କ ମନସ୍କାମନା ପୂରଣ ହଉ। ବହୁତ ବହୁତ ଧନ୍ୟବାଦ ତେଜସ୍ୱିନୀ। ଆମ ସହିତ ଉଭୟ ଅଛନ୍ତି, ତାହେଲେ ଅପେକ୍ଷା ସେଇ ବିଶେଷ ବ୍ୟକ୍ତି ଯାହାଙ୍କୁ ମୁଁ ସବୁବେଳେ କୁହେ ବହୁ ଗୁଣୀ, ବହୁ ଜ୍ଞାନୀ, ପ୍ରବଳ ଭଣ୍ଡାର ତାଙ୍କ ପାଖରେ। ମୋ ମନରେ ବେଳେବେଳେ ପ୍ରଶ୍ନ ବି ଆସେ ଏତେ କୁଆଡ଼ୁ? ସେ ଆଉ କେହି ନୁହନ୍ତି, ଆମେ ତାଙ୍କୁ ବହୁତ ବହୁତ ଭଲ ପାଉ। ଦକ୍ଷତା ତାଙ୍କର ଆଧ୍ୟାତ୍ମିକ ଉପରେ ଏତେ ଜୋର, ବାহ! ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପଣ୍ଡିତ ଜିତୁ ଦାସ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ମହାଗୁରୁ ଆପଣଙ୍କୁ ନମସ୍କାର, ଜ୍ଞାନଗୁରୁର ଏ ମଞ୍ଚକୁ ସ୍ୱାଗତ। ସବୁବେଳେ କହିଛି, ଏବେ ବି କହୁଛି, ବଢ଼ିଆ ଲାଗେ। ଗୋଟେ ମୋ ମନରେ ପ୍ରଶ୍ନ, ଏତେ ଜ୍ଞାନ କୋଉଠୁ?
ଆପଣଙ୍କ ଦୟାରୁ, ସବୁ ପ୍ରାର୍ଥନା ଚ୍ୟାନେଲ ଦୟାରୁ, ପ୍ରାର୍ଥନା ଚ୍ୟାନେଲ ସବୁ କର୍ମକର୍ତ୍ତାଙ୍କ ଦୟାରୁ, ଯେତେ ଦର୍ଶକ ଦେଖୁଛନ୍ତି ପ୍ରାର୍ଥନା ଚ୍ୟାନେଲ ସେମାନଙ୍କ ଦୟାରୁ, ଭଗବାନଙ୍କ କଲ୍ୟାଣରୁ ମୋ ପୁପି ଭାଇର ଅନେକ ଅନେକ ଶୁଭେଚ୍ଛା, ସ୍ନେହ।
ଏ ବାପରେ ବାପରେ, ବହୁତ ବହୁତ ଧନ୍ୟବାଦ। ମହାଗୁରୁ ଆସିଗଲେ, ଉଭୟ ଆମ ସହିତ, ଅପେକ୍ଷା କାହାର? ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ। ଆମ ସହିତ ବିଶ୍ୱ ଭାରତୀ ମ୍ୟାଡ଼ାମ ଓ ତେଜସ୍ୱିନୀ ମ୍ୟାଡ଼ାମ ଅଛନ୍ତି। ଆଜିର ଏହି ଅଧ୍ୟାୟରେ ପୁଣି ଥରେ ଆପଣ ଉଭୟଙ୍କୁ ସ୍ୱାଗତ ବି, ଅଭିନନ୍ଦନ ବି, ଶୁଭେଚ୍ଛା ବି। ସୁଯୋଗ ଏବେ ଅଛି ବିଶ୍ୱ ଭାରତୀ ମ୍ୟାଡ଼ାମ ଆପଣଙ୍କ ପାଖରେ। ଯଦି ଏଇ ପ୍ରଶ୍ନ, ଏଇଟା ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ହେବ, ଯଦି ଏଇ ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କ ହାତରୁ ନିହାତି ନେଇକି ଯିବେ। ଲାଗୁଛି ନେଇକି ଯିବେ?
ସେଟା ଭଗବାନଙ୍କ ଇଚ୍ଛା।
ବହୁତ ବଢ଼ିଆ। ଘରେ ବାବା ଓ ମାଆଙ୍କ ଭିତରେ କିଏ ଆପଣଙ୍କୁ ବେଶୀ ଭଲ ପାଆନ୍ତି?
ସମସ୍ତେ ଭଲ ପାଆନ୍ତି।
ସମସ୍ତେ?
ସମସ୍ତେ ଭଲ ପାଆନ୍ତି।
ହଉ, ମୁଁ ପ୍ରଶ୍ନ ନେଇକି ଆସିବି, ଆପଣ ପ୍ରସ୍ତୁତ ପ୍ରଶ୍ନ ପାଇଁ?
ଆଜ୍ଞା।
ପ୍ରଶ୍ନ ମନ ଦେଇକି ଟିକେ ଶୁଣିବେ। ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥଙ୍କ ରତ୍ନ ସିଂହାସନ ଉପରେ ବନ୍ଧା ହେଉଥିବା ତ୍ରିମୁଣ୍ଡ ଚାନ୍ଦୁଆ କେଉଁ ମଠ ପକ୍ଷରୁ ଯୋଗେଇ ଦିଆଯାଏ? ଅପସନ୍ ହେଉଛି ଗୋବର୍ଦ୍ଧନ ମଠ, ବଡ଼ ଓଡ଼ିଆ ମଠ, ଦେଉଳି ମଠ, ରାଘବ ଦାସ ମଠ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସମୟ ଚାଲିଛି। ପୁଣି ଥରେ କହିଦେଉଛି, ଶ୍ରୀ ଜଗନ୍ନାଥଙ୍କ ରତ୍ନ ସିଂହାସନ ଉପରେ ବନ୍ଧା ହେଉଥିବା ତ୍ରିମୁଣ୍ଡି ଚାନ୍ଦୁଆ କେଉଁ ମଠ ପକ୍ଷରୁ ଯୋଗେଇ ଦିଆଯାଏ? ଅପସନ୍ ହେଉଛି ଗୋବର୍ଦ୍ଧନ ମଠ, ବଡ଼ ଓଡ଼ିଆ ମଠ, ଦେଉଳି ମଠ, ରାଘବ ଦାସ ମଠ।
ଦେଉଳି ମଠ।
ଆପଣ ପଚାରୁଛନ୍ତି?
ଦେଉଳି ମଠ।
ନା କହୁଛନ୍ତି?
କହୁଛି। ଦେଉଳି।
ତାଲା ପକେଇବି, ସମୟ ସରି ଆସୁଛି।
ଆଜ୍ଞା।
ଦେଉଳି ମଠ, ଦେଉଳି ମଠରେ ତାଲା ପଡ଼ିଛି। ଯଦି ଠିକ୍, ଆଧ୍ୟାତ୍ମିକ ବହିର ଉପହାର ଆପଣ ନିହାତି ଭାବରେ ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ତେଜସ୍ୱିନୀ ମ୍ୟାମ୍ ଆପଣଙ୍କ ପାଖକୁ। ଦେଉଳି ମଠ, ଦେଉଳି ମଠ ହେଉଛି ଭୁଲ ଉତ୍ତର। ଆମେ ଦେଉଳି ମଠ ଅପସନ୍ରୁ କାଢ଼ି ଦେଉଛୁ। ଇଏ ପ୍ରଶ୍ନ ତେଜସ୍ୱିନୀ ମ୍ୟାମ୍ ଆପଣଙ୍କ ପାଖକୁ ଚାଲି ଆସୁଛି। ପୁଣି ଥରେ ମୁଁ ପ୍ରଶ୍ନ ଆପଣଙ୍କୁ କହିଦେଉଛି। ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥଙ୍କ ରତ୍ନ ସିଂହାସନ ଉପରେ ବନ୍ଧା ହେଉଥିବା ତ୍ରିମୁଣ୍ଡି ଚାନ୍ଦୁଆ କେଉଁ ମଠ ପକ୍ଷରୁ ଯୋଗାଇ ଦିଆଯାଏ? ଅପସନ୍ ହେଉଛି ଗୋବର୍ଦ୍ଧନ ମଠ, ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ। ଯେହେତୁ ଦେଉଳି ମଠ ଅପସନ୍ରୁ ବାହାରି ଯାଇଛି, ଆପଣଙ୍କର ଉତ୍ତର କ'ଣ ଗୋଟିଏ ଭାବିଚିନ୍ତିକି କହିବେ।
ବଡ଼ ଓଡ଼ିଆ ମଠ।
ଆପଣ କହିଲେ ବଡ଼ ଓଡ଼ିଆ ମଠ, ତା ମନକୁ ତାଲା ପଡ଼ିଗଲା। ଯଦି ଠିକ୍, ଆପଣ ଗୋଟିଏ ପାହାଚ ଚଢ଼ିବେ, ଆଉ ସୁଯୋଗ ବା ସୁବିଧା ରହିବ ମ୍ୟାଡ଼ାମଙ୍କ ପାଇଁ। ବଡ଼ ଓଡ଼ିଆ ମଠ ହେଉଛି, ତେଜସ୍ୱିନୀ ମ୍ୟାଡ଼ାମ, ବଡ଼ ଓଡ଼ିଆ ମଠ ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। ଏଇଟା ଜାଣିଥିଲେ ନା ଏମିତିଆ କହୁ କହୁ?
ନା, ଏଇଟା ମୁଁ ଜାଣିଥିଲି।
ଜାଣିଥିଲେ।
ଜଗନ୍ନାଥଙ୍କ କଲଚର ଉପରେ ଟିକେ ବେଶୀ ଇଣ୍ଟରେଷ୍ଟ, ତ ଜଗନ୍ନାଥଙ୍କ ରିଲେଟେଡ୍ ଟିକେ ବେଶୀ ଜାଣିବାକୁ ଭଲ ଲାଗେ।
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ଯେହେତୁ ଜାଣିଛନ୍ତି ତାହେଲେ ବଢ଼ିଆ ଲାଗିଲା। ଯଦି ଆପଣ କହିବେ ତାହେଲେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ତେଜସ୍ୱିନୀ ମ୍ୟାମ୍ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ରାମାୟଣରେ ଭଗବାନ ରାମ କେଉଁ ସମୟରେ ଏକ ଦୀପ ଶିଖାକୁ ଛୁଇଁ ନିୟମ କରିଥିଲେ? ଅପସନ୍ ହେଉଛି ଅଭିଷେକ ସମୟରେ, ଚତୁର୍ଥୀ ରାତିରେ, ବନରୁ ଫେରିବା ସମୟରେ, ବନବାସ ଯିବା ସମୟରେ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ କହିଦେଉଛି, ରାମାୟଣରେ ଭଗବାନ ରାମ କେଉଁ ସମୟରେ ଏକ ଦୀପ ଶିଖାକୁ ଛୁଇଁ ନିୟମ କରିଥିଲେ? ଅପସନ୍ ହେଉଛି ଅଭିଷେକ ସମୟରେ, ଚତୁର୍ଥୀ ରାତିରେ, ବନରୁ ଫେରିବା ସମୟରେ, ବନବାସ ଯିବା ସମୟରେ। ସମୟ ଚାଲିଛି। ସମୟ ଚାଲିଛି।
ବନବାସ ଯିବା ସମୟରେ।
ସମୟ ଜଷ୍ଟ ସରିବା ସମୟରେ ଆପଣ କହିଲେ ବନବାସ ଯିବା ସମୟରେ। ଯଦି ଠିକ୍, ଦୁଇଟି ପାହାଚ ଚଢ଼ିବେ। ଯଦି ଭୁଲ, ଇଏ ପ୍ରଶ୍ନ ଚାଲି ଆସିବ ବିଶ୍ୱ ଭାରତୀ ମ୍ୟାଡ଼ାମଙ୍କ ପାଖକୁ। ବନବାସ ଯିବା ସମୟରେ ହେଉଛି ତେଜସ୍ୱିନୀ ମ୍ୟାଡ଼ାମ, ଯଦି ଠିକ୍ ଦୁଇଟି ପାହାଚ ଚଢ଼ିଯିବେ, କିନ୍ତୁ ବନବାସ ଯିବା ସମୟରେ ହେଉଛି ସେ ଏଇ ନିୟମ କରିନଥିଲେ। ଭୁଲ ଉତ୍ତର। ଇଏ ଅପସନ୍ ବାହାରି ଯାଉଛି। ବିଶ୍ୱ ଭାରତୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଇଏ ପ୍ରଶ୍ନ ନେଇକି ମୁଁ ପୁଣି ଥରେ ଆସୁଛି। ପ୍ରଶ୍ନ ପୁଣି ଥରେ କହିଦେଉଛି, ରାମାୟଣରେ ଭଗବାନ ରାମ କେଉଁ ସମୟରେ ଏକ ଦୀପଶିଖାକୁ ଛୁଇଁ ନିୟମ କରିଥିଲେ? ଅପସନ୍ ହେଉଛି ଅଭିଷେକ ସମୟରେ, ଚତୁର୍ଥୀ ରାତିରେ, ବନରୁ ଫେରିବା ସମୟରେ। ଆପଣଙ୍କର ଉତ୍ତର କ'ଣ?
ଚତୁର୍ଥୀ ରାତିରେ।
ଆଉ ବଦଳେଇ ପାରିବି ନାହିଁ ମୁଁ, କାରଣ ଗୋଟିଏ ହିଁ ଉତ୍ତର, ସେଇଥିରେ ତାଲା ପଡ଼ିଗଲା ତା ମନକୁ। ଯେହେତୁ ଆପଣ କହିଲେ ଚତୁର୍ଥୀ ରାତିରେ, ଏଇଟା ହେଉଛି ଇଏ ଠିକ୍ ନା ଭୁଲ? ଆଧ୍ୟାତ୍ମିକ ବହିର ଉପହାର ସେ ପାଉଛନ୍ତି ନା ନାହିଁ ଜାଣିବା। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର। କେହି କୁଆଡ଼େ ଯାଆନ୍ତୁ ନାହିଁ, ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ। ବ୍ରେକ୍ ପୂର୍ବରୁ ଆମେ ପ୍ରଶ୍ନ ପଚାରିଥିଲୁ, ତେଜସ୍ୱିନୀ ମ୍ୟାଡ଼ାମଙ୍କୁ, ତାଙ୍କର ଉତ୍ତର ଭୁଲ ହେଲା। ଚାଲି ଆସିଲା ପ୍ରଶ୍ନ ବିଶ୍ୱଭାରତୀ ମ୍ୟାଡ଼ାମଙ୍କ ପାଖକୁ। ଉତ୍ତର ସିଏ ଦେଇଛନ୍ତି ଚତୁର୍ଥୀ ରାତିରେ, ଆଉ ତାଲା ପଡ଼ିଯାଇଛି। ଯଦି ଠିକ୍, ଆଧ୍ୟାତ୍ମିକ ବହିର ଉପହାର ସେ ପାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଆଉ ତ ପ୍ରଶ୍ନ ନେଇ ସିଧାସଳଖ ଫେରିବାର ବ୍ୟବସ୍ଥା। ଆଉ ଆପଣଙ୍କୁ କ'ଣ ଲାଗୁଛି, ଠିକ୍?
ଠିକ୍ ତ ଲାଗୁଛି, କିନ୍ତୁ ଜାଣିନି।
ଠିକ୍ ତ ଲାଗୁଛି, କିନ୍ତୁ ଆପଣ ଜାଣିନାହାନ୍ତି। ଚତୁର୍ଥୀ ରାତିରେ ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ। କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କ ହାତରୁ ଆପଣ ନିହାତି ନେଇକି ଯାଉଛନ୍ତି। ଆଉ ଏ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ପୁଣି ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ରାମ ସୀତାଙ୍କର ଚତୁର୍ଥୀ ରାତ୍ରି। ସୀତା, ମା ସୀତା ବସିଛନ୍ତି ଓଢ଼ଣା ଟାଣି, ଲଜ୍ଜାବତୀ ନାୟିକା ନା, ଓଢ଼ଣା ଟାଣି ବସିଛନ୍ତି। ରାମଚନ୍ଦ୍ର ଯାଇ ପହଞ୍ଚିଗଲେ। ପହଞ୍ଚିଗଲେ ଯେତେବେଳେ ଡାକିଲେ ସୀତେ ସୀତେ ଡାକିଲେ, କିନ୍ତୁ ସୀତା ଶୁଣୁନାହାନ୍ତି। ଏଇଠି ରାମଚନ୍ଦ୍ର ଭାବିଲେ, ଓହୋ, ମୋ ବାପା ଦଶରଥ 3,60,000 ସ୍ତ୍ରୀ ବାହା ହେଇଥିଲେ। କେତେ? 3,60,000 ସ୍ତ୍ରୀ ବାହା ହେଇଥିଲେ ଦଶରଥ। ତେଣୁକରି ବୋଧେ ଭାବୁଛନ୍ତି ସୀତା, ମୁଁ ତ ତାଙ୍କ ପୁଅ ନା, ମୁଁ କାଳେ ପୁଳାଏ ରାଣୀ ବାହା ହେଇ ପଡ଼ିବି। ତେଣୁକରି ଏଇଠି ରାମ କହିଲେ, ମୁଁ ତାଙ୍କ ଅଭିମାନଟା କେମିତି ଭାଙ୍ଗିବି। ଭଞ୍ଜ ଲେଖିଛନ୍ତି, ବିଦଗଧ ଶ୍ରୀ ରାମଚନ୍ଦ୍ର କହେ କ'ଣ? ବନ୍ଧୁ ମାନେ ସୀତାଙ୍କୁ, ରେ ବନ୍ଧୁ, ଜୀବନ ଥିବାର ଏ ଦେହେ, ମୋ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ କଥା ଦଉଛି, ବିଳାସିନୀ ନ କରିବି ଆନକୁ, କାହାକୁ ମୁଁ ସ୍ତ୍ରୀ ବୋଲି ଗ୍ରହଣ କରିବିନି। ପ୍ରମାଣ ଦରକାର ତ। ସୀତା ତଥାପି କଣେଇକି ଅନେଇଛନ୍ତି, ଦେଖିବା କ'ଣ ପ୍ରମାଣ ଦଉଛନ୍ତି। ବୋଲି ଛୁଇଁ ଦୀପ ହୁତାସନକୁ, ଦୀପଟା ଚଉଠି ଘରେ ଦୀପ ଜଳେନି କି, ଦୀପ ହୁତାସନକୁ ଏମିତି ହାତ ରଖି ଦୀପ ଉପରେ କହିଲେ, ମୁଁ ଦୀପ ଉପରେ ହାତ ରଖି ନିୟମ କରି କହୁଛି, ତୋ ଛଡ଼ା ଆଉ ଜୀବନରେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବିନି। ସୀତା ମୋଢ଼ଣା ଖୋଲିକି ସାଙ୍ଗେ ସାଙ୍ଗେ ଅନେଇଲେ, କହିଲେ ନା, ଇଏ ମୋର ଠିକ ସ୍ୱାମୀ। ରାମ କହିଲେ ଇଏ ଠିକ ସ୍ତ୍ରୀ। ସୀତା ଏଇଠୁ କହିଲେ କ'ଣ ମୁଁ ପଛେଇ ଯିବି ନା କ'ଣ? ସୀତା କହିଲେ ନାଇଁ, ମୁଁ ତମେ ସିନା କହୁଛ ଏ ଜନ୍ମରେ ମୋ ଛଡ଼ା କାହାକୁ ଗ୍ରହଣ କରିବନି, ମୁଁ ତମକୁ କହୁଛି ମୁଁ ଜନ୍ମେ ଜନ୍ମେ ତମର ହିଁ ସ୍ତ୍ରୀ ହଉଥିବି, ଆଉ କାହାରି ସ୍ତ୍ରୀ ହବନି। ରାମ ଏଠୁ କହିଲେ ଏମିତି କ'ଣ କହୁଛ, ଯଦି ଆ ପର ଜନ୍ମରେ ତମ ବାପା ତମ ପାଇଁ ଅଲଗା ସ୍ୱାମୀକୁ ଆଣନ୍ତି ତମେ କ'ଣ କରିବ? ସୀତା କହିଲେ ନା, ଯଦି ଅଲଗା ସ୍ୱାମୀ ଆସେ, ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ନେବି ତୁମ୍ଭଙ୍କୁ ଲୋଡ଼ି। ମୋ ପାଇଁ ସ୍ୱାମୀ ଯିଏ ଆଇଥିବ ସିଏ ବାହା ମଣ୍ଡପରୁ ପଳେଇବ, ମୁଁ ତମକୁ ଖବର ପଠେଇ ଡାକି ଆଣିବି, ତମେ ମତେ ନେଇଯିବ। ସେଇଆ ହିଁ ହେଲା। ପରଜନ୍ମରେ ସୀତା ହେଲେ ରୁକ୍ମଣୀ, ବର ମଣ୍ଡପରୁ ପଳେଇଲା ଶିଶୁପାଳ, କୃଷ୍ଣ ଯାଇକି ଧରିକି ପଳେଇଲେ। ଏହା ସତ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟାକୁ ବୁଝେଇ ଦେଲେ। ଆଉ ଏଠି ବହୁତ ବଢ଼ିଆ ଖେଳୁଛନ୍ତି ବିଶ୍ୱ ଭାରତୀ ମ୍ୟାଡ଼ାମ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ମହାଗୁରୁଙ୍କ ହାତରୁ ନିହାତି ନେଇକି ଯାଉଛନ୍ତି। ଏବେ କେମିତି ଲାଗୁଛି?
ଏବେ ଟିକେ ନିଶ୍ୱାସ ଭଲରେ ନେଉଛି।
ଆ ପୂର୍ବରୁ କ'ଣ ଟିକେ ଭୟ ଥିଲା ନା କ'ଣ?
ନିଶ୍ଚିତ ନିଶ୍ଚିତ
ଥିଲା ନାଇଁ? ଚାଲନ୍ତୁ, ଯଦି ଆପଣ ମୋତେ କହିବେ ତାହେଲେ ମୁଁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି। ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ମନବୋଧ ଚଉତିଶାର ଲେଖକ କିଏ? ଅପସନ୍ ହେଉଛି ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଭକ୍ତଚରଣ ଦାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ କହିଦେଉଛି, ମନବୋଧ ଚଉତିଶାର ଲେଖକ କିଏ? ଅପସନ୍ ହେଉଛି ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଭକ୍ତଚରଣ ଦାସ। ଆପଣଙ୍କର ଉତ୍ତର କ'ଣ?
ଭକ୍ତଚରଣ ଦାସ।
ତାଲା ପକେଇବା?
ଆଜ୍ଞା।
ଯଦି କହିବେ ମୁଁ ତାଲା ପକେଇବି, ଯଦି ଚାହିଁବେ ଆପଣ ବଦଳେଇ ପାରିବେ।
ଆଜ୍ଞା।
ଭକ୍ତଚରଣ ଦାସରେ ତାଲା ପକେଇବା?
ଆଜ୍ଞା।
ଭକ୍ତଚରଣ ଦାସରେ ତାଲା ପଡ଼ିଗଲା। ଯଦି ଠିକ୍, ଚାରୋଟି ପାହାଚ ଚଢ଼ିଯିବେ। ଯଦି ଭୁଲ, ଇଏ ପ୍ରଶ୍ନ ତେଜସ୍ୱିନୀ ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ଆଉ ଯଦି ଠିକ୍ ହେଇଗଲା, ଗୋଟେ ପାହାଚ ଦୂରତାରେ ଜ୍ଞାନଗୁରୁର ଉପାଧିଠୁ। ଭକ୍ତଚରଣ ଦାସ ହେଉଛି ରାଇଟ୍ ଆନ୍ସର। ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇଦେଇଛନ୍ତି। ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି, ବଢ଼ିଆ ଖେଳୁଛନ୍ତି। ତେଜସ୍ୱିନୀ ମ୍ୟାଡ଼ାମ, କ'ଣ ଲାଗୁଛି? ଆଉ ଗୋଟିଏ ପ୍ରଶ୍ନ ଦୂରତାରେ, ଯଦି ସିଏ ବି ଠିକ୍ ହେଇଗଲା ତ ଆପଣଙ୍କର ଆଉ ସୁଯୋଗ ଆଜି ଆଉ ମିଳିବ ନାହିଁ। ଯଦି ଆପଣ କହିବେ, ଜ୍ଞାନଗୁରୁର ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ଆପଣ ପ୍ରସ୍ତୁତ?
ଆଜ୍ଞା।
ଜ୍ଞାନଗୁରୁର ଉପାଧି ଦେବାର ପ୍ରଶ୍ନ ଆପଣଙ୍କୁ। ପ୍ରଶ୍ନ ହେଉଛି, ହିରଣ୍ୟ କଶ୍ୟପୁର କେତେ ଜଣ ପୁତ୍ର ଥିଲେ? ଅପସନ୍ ହେଉଛି 3 ଜଣ, 4 ଜଣ, 5 ଜଣ, ଜଣେ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ କହିଦେଉଛି, ହିରଣ୍ୟ କଶିପୁର କେତେ ଜଣ ପୁତ୍ର ଥିଲେ? 3 ଜଣ, 4 ଜଣ, 5 ଜଣ, ଜଣେ।
ସମୟ ଚାଲିଛି। 3, 4, 5, 1, ମାନେ 3 ଜଣ, 4 ଜଣ, 5 ଜଣ, ଜଣେ।
ଜଣେ।
ଆପଣଙ୍କ ଉତ୍ତର ଜଣେ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳି ପାରିବେ। ସମୟ ଜଷ୍ଟ ସରିବା ଉପରେ ଯାହା କହିବେ।
ଜଣେ।
ଆପଣ କହିଲେ ଜଣେ। ଜ୍ଞାନଗୁରୁର ପ୍ରଶ୍ନ, ତାଲା ପଡ଼ିଗଲା ଜଣେରେ। ଯଦି ଠିକ୍, ଜ୍ଞାନଗୁରୁର ଉପାଧି ବିଶ୍ୱଭାରତୀ ମ୍ୟାଡ଼ାମ୍ ଆପଣ ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ତେଜସ୍ୱିନୀ ମ୍ୟାମ୍ଙ୍କ ପାଖକୁ ଚାଲି ଯାଉଛି। ଜଣେ ହେଉଛି ଭୁଲ ଉତ୍ତର। ଜଣେ ଅପସନ୍ରୁ ଆମେ ବାହାର କରିଦେଉଛୁ। ଏ ପ୍ରଶ୍ନ ତେଜସ୍ୱିନୀ ମ୍ୟାମ୍ ଆପଣଙ୍କ ପାଖକୁ ବର୍ତ୍ତମାନ ଆସୁଛି। ପ୍ରଶ୍ନ ହେଉଛି, ହିରଣ୍ୟକଶିପୁର କେତେ ଜଣ ପୁତ୍ର ଥିଲେ? ଅପସନ୍ ହେଉଛି 3 ଜଣ, 4 ଜଣ, 5 ଜଣ। ଆପଣଙ୍କର ଉତ୍ତର କ'ଣ?
3 ଜଣ।
ମୁଁ ବଦଳି ପାରିବି ନାହିଁ। ଯେଉଁ ଉତ୍ତର ଆପଣ ଦେଲେ ତାଲା ପଡ଼ିଗଲା ସେଇ ଅନୁସାରେ। ଯେହେତୁ 3 ଜଣ କହିଲେ, ତେଜସ୍ୱିନୀ ମ୍ୟାମ୍ ବର୍ତ୍ତମାନ ଆପଣଙ୍କ ଉତ୍ତରରେ ବିଶ୍ୱଭାରତୀ ମ୍ୟାଡ଼ାମଙ୍କର ଭାଗ୍ୟ ବି ବନ୍ଧା। ଯଦି ଠିକ୍, ଆପଣ ଆଉ ଗୋଟେ ପାହାଚ ଚଢ଼ିଯିବେ। ଯଦି ଭୁଲ, ଡାକିକି ନେଇଯିବେ। 3 ଜଣ ହେଉଛି ଅନୁମାନରେ କହିଛନ୍ତି ନା ଭାବିଚିନ୍ତି କହିଛନ୍ତି?
ମୁଁ ଯେତିକି ପଢ଼ିଥିଲି, ପ୍ରହ୍ଲାଦ ଜଣେ ଥିଲେ, ତାପରେ ଆଉ ଜଣେ ବି, ତାଙ୍କ ନାଁ ମନେ ପଡ଼ୁନି, 2 ଜଣ। ତାପରେ ମୁଁ ଡାଉଟ୍ରେ ରହିଲି, 2 ଜଣଙ୍କ ନାଁ ଜାଣିଛି, ଏମିତି ଗୋଟେ ଆଜ୍ୟୁମ୍ କରିକି 3 ଜଣ କହିଲି।
ଆଉ ଆପଣଙ୍କର ଡାଉଟ୍ ଏକଦମ ସତ୍ୟ, ଆଉ ଏଇଟା ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା। ଠିକ୍ ଉତ୍ତର ହେଉଛି 4 ଜଣ। ଆମେ ନିୟମରେ ବନ୍ଧା ମହାଗୁରୁଙ୍କ ପାଖକୁ ଯିବା, ଟିକେ ବୁଝିବା, ତାପରେ ଆମର ଯେଉଁ ପ୍ରଥା ରହିଛି ମୁଁ ଆପଣମାନଙ୍କ ପାଖକୁ ଫେରିବି। ମହାଗୁରୁ କ'ଣ କହିବେ?
ଶ୍ରେଷ୍ଠ ଭକ୍ତ, ଦ୍ୱାଦଶ ଭାଗବତ ଭିତରେ ସ୍ଥାନ ପାଇଥିବା ଭକ୍ତ, ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ସ୍ଥାନ ପାଇଛି ହିରଣ୍ୟକଶ୍ୟପ ପୁଅ। ପ୍ରହ୍ଲାଦ, ୟନକ, ଭୀଷ୍ମ, ବଲି, ବୟା, ସକିର, ବୟମ ଦ୍ୱାଦଶ ଭାଗବତ ଭିତରେ ସ୍ଥାନ ପାଇଥିବା ଶ୍ରେଷ୍ଠ ବିଷ୍ଣୁ ଭକ୍ତର ବାପା ହେଉଛନ୍ତି ହିରଣ୍ୟକଶ୍ୟପ। ତାଙ୍କର 4 ପୁତ୍ର ଥିଲେ। କ'ଣ କ'ଣ ତାଙ୍କ ନାଁ? ହ୍ଲାଦ, ଅନୁହ୍ଲାଦ, ସଂହ୍ଲାଦ ଏବଂ ପ୍ରହ୍ଲାଦ। ଏ ଯେଉଁ 4 ଜଣଙ୍କ ଭିତରୁ ବିଷ୍ଣୁ ଭକ୍ତ ପ୍ରହ୍ଲାଦ ହେଉଛନ୍ତି ସଭା ସାନ ପୁଅ। ତେଣୁକରି 4 ଜଣ ପୁଅ, ବଡ଼ ପୁଅ କଥା ଛାଡ଼ନ୍ତୁ, 3 ପୁଅ ନାଁ ରଖିଲେନି, ନାଁ ରଖିଲା ଗୋଟିଏ ପୁଅ, ହିରଣ୍ୟକଶ୍ୟପର ଗୋଟିଏ ପୁଅ ଶ୍ରେଷ୍ଠ ବିଷ୍ଣୁ ଭକ୍ତ ହେଲା, ତା ନାଁ ପ୍ରହ୍ଲାଦ ଏବଂ ତାର 4 ପୁତ୍ର ଥିଲେ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବହୁତ ସୁନ୍ଦର ଭାବରେ କଥାଟାକୁ ବୁଝେଇଲେ। ଆଉ ଏଇଠି ବହୁତ ବଢ଼ିଆ ଆପଣ ଖେଳୁଥିଲେ, କିନ୍ତୁ ମନ ଊଣା କରିବାର ନାହିଁ। କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ନେଇକି ଯାଉଛନ୍ତି। ଉଭୟଙ୍କୁ ଅନୁରୋଧ କରିବି ମଝିକୁ, ମହାଗୁରୁଙ୍କୁ ଅନୁରୋଧ କରିବି ମଝିକୁ ଆସନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ଖେଳିଲେ, ଆଉ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ନିହାତି ନେଇକି ଯାଉଛନ୍ତି। ମହାଗୁରୁଙ୍କୁ ମୁଁ ଅନୁରୋଧ କରିବି ଏ ଆଧ୍ୟାତ୍ମିକ ବହିର ଉପହାର ବିଶ୍ୱଭାରତୀ ମ୍ୟାଡ଼ାମକୁ ଦେବା ପାଇଁ।
ସାର୍, ମୋ ହଜବେଣ୍ଡ ଆସିଛନ୍ତି ମୋ ସହିତ, ସେ ଟିକେ ମହାଗୁରୁଙ୍କ ସହିତ ଟିକେ ତାଙ୍କ ସାକ୍ଷାତକାର କରିବେ, ଆଉ ଆପଣଙ୍କ ସହିତ ବି। ସେ ନିୟମିତ ଦେଖନ୍ତି।
ଆସନ୍ତୁ, କୋଉଠି
ସେ ଅଛନ୍ତି ଏଇଠି, ଆମ ସାଙ୍ଗରେ ଆସିଛନ୍ତି।
ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ। ନମସ୍କାର ସାର୍, ଭଲ ଅଛନ୍ତି ସାର୍? ହଉ, ଏଇଠି ମହାଗୁରୁ ସାମ୍ନାରେ ଅଛନ୍ତି। ଆଉ
ସିଏ ବି ନିୟମିତ ଦେଖୁଛନ୍ତି, ଆଉ ସେ ବି ବହୁତ ବଡ଼ ଫ୍ୟାନ୍ ଆପଣଙ୍କର Anchoring style.
ଦେଖୁଛନ୍ତି। So sweet.
ଆଉ ମୋତେ ସ୍ପେଶାଲ ବହୁତ ପସନ୍ଦ ଆପଣଙ୍କ anchoring style.
Thank you, sir. Thank you ma'am, ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ଆପଣଙ୍କର ଇଏ ସୁନ୍ଦର ସୁନ୍ଦର କଥା ପାଇଁ। ଭଲରେ ରହିବେ, ସବୁବେଳେ ଖୁସିରେ ରହିବେ, ମିଳିମିଶିକି ରହିବେ। Thank you all of you, thank you. ଚାଲନ୍ତୁ ଆଉ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ପ୍ରଥମେ ମୁଁ ଡାକିବା ପାଇଁ ଚାହିଁବି ପ୍ରମୋଦ ଶାହ, ଯିଏ ଆନନ୍ଦପୁରରୁ ଆସିଛନ୍ତି। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରମୋଦ ବାବୁ ନମସ୍କାର, ଜ୍ଞାନଗୁରୁରେ ମଞ୍ଚକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି।
କ'ଣ କରନ୍ତି ସାର୍?
Bank employees.
Bank employee ଅଛନ୍ତି। କେତେବେଳେ ସମୟ ମିଳୁଛି ପ୍ରଭୁଙ୍କ ବିଷୟରେ ଜାଣିବା, ତାଙ୍କ ବିଷୟରେ ଆଉ ଟିକେ ମାନେ ଗବେଷଣା କରିବା?
ଏଇ ମଞ୍ଚ ଦେଲା ଦିନଠୁ ମୁଁ ପ୍ରାୟ ସବୁଦିନ ଦେଖେ।
ଆଚ୍ଛା, ଭଲ ଲାଗେ?
ଭଲ ଲାଗେ।
ଆଜି କ'ଣ ଭାବିକି ଆସିଛନ୍ତି ଯେ ଜ୍ଞାନଗୁରୁ ଉପାଧି ନେଇକି ଯିବେ?
ଭାବିବାର ତ କିଛି ନାହିଁ, ନାରିକେଳ ଜଳ ପଶିଲା ପ୍ରାୟ ଆସଇ ଧନ ଗଲା ବେଳେ ଯାଏ କଇଥ ଗଜ ଖିଆ ସମାନ, ତେଣୁ ଏଇଟା ଉପରବାଲାଙ୍କ ଇଚ୍ଛା।
ମୁଁ ଚାହିଁବି କିନ୍ତୁ ସାର୍ ଏଠୁ ଜ୍ଞାନଗୁରୁ ଉପାଧି ନିହାତି ଆପଣ ନେଇକି ଯାଆନ୍ତୁ। ଆଉ ଜଣକୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ନନ୍ଦିତା ମହାପାତ୍ର, ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା।
ନନ୍ଦିତା ମ୍ୟାଡ଼ାମ, ନମସ୍କାର। ଜ୍ଞାନଗୁରୁ ଏ ମଞ୍ଚକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ ଅଛି।
କ'ଣ କରନ୍ତି ଆପଣ?
ଗୃହିଣୀ।
ଘରେ ସବୁ କିଏ କିଏ ଅଛନ୍ତି?
ହଜବ୍ୟାଣ୍ଡ ଅଛନ୍ତି, ପୁଅ ଝିଅ, ଆଉ ଶାଶୁ ଶ୍ୱଶୁର ତ ଆରପାରିକି ଚାଲିଗଲେଣି।
ଆଚ୍ଛା, ତ ଏଇ ମଞ୍ଚକୁ ଆସିବାର ଚିନ୍ତାଧାରା କୋଉଠୁ ଆସିଲା?
ଆଧ୍ୟାତ୍ମିକ ଚେତନାରୁ ଚିନ୍ତାଧାରା ଜାଗ୍ରତ ହେଲା।
ଇଚ୍ଛା ପ୍ରଭୁଙ୍କ ବିଷୟରେ ଜାଣିବା, ବିଶ୍ୱାସ ପ୍ରବଳ।
ବହୁତ। ବହୁତ। ମୋର ଜଗନ୍ନାଥ ହିଁ ଆରାଧ୍ୟ ଦେବତା।
ଆରେ ବା, ମୁଁ ଚାହିଁବି ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆହୁରି ଆଶୀର୍ବାଦ ଦିଅନ୍ତୁ ଆଉ ଏଇଠି ଆଜି ସମସ୍ତଙ୍କ ଜ୍ଞାନଗୁରୁର ଏ ମଞ୍ଚରେ ଆପଣ ନିହାତି ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ।
ମତେ ନୁହେଁ, ସମସ୍ତଙ୍କୁ ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ। ଉଭୟ ଆମ ସହିତ ଅଛନ୍ତି, ତାହେଲେ ଆଉ ଡେରି କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ। ଆମ ସହିତ ନନ୍ଦିତା ମ୍ୟାଡ଼ାମ ଓ ପ୍ରମୋଦ ସାର୍ ଅଛନ୍ତି ଆଉ ଉଭୟଙ୍କୁ ଏ ମଞ୍ଚରେ ପୁଣି ଥରେ ସ୍ୱାଗତ ବି ଜଣାଉଛି, ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ବି ଜଣାଉଛି। ମୁଁ ଚାହିଁବି ଉଭୟଙ୍କ ଭିତରୁ କିଏ ହେଲେ ଜଣେ ଜ୍ଞାନଗୁରୁ ଉପାଧି ଏଠୁ ନିହାତି ନେଇକି ଯାଆନ୍ତୁ। ଆଉ ଅଳ୍ପ ବେଶୀରେ ନିୟମ ଆପଣମାନଙ୍କୁ ବୁଝେଇ ଦେଉଛି। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ବଜର ଉପରେ ହାତ ରହିବ। ଯିଏ ଆଗ ବଜର ଦବେଇବେ ତାଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। ସେଇଠୁ ସେ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଯଦି ଦେଇ ଦେଉଛନ୍ତି, ଜ୍ଞାନଗୁରୁ ଉପାଧି ପାଇଯିବେ। ମଝିରେ ଭୁଲ ହେଲା ଚାଲି ଆସିବ ଏପଟକୁ। ଯଦି ଏଇଠୁ ସିଏ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ତାହେଲେ ସିଏ ଜ୍ଞାନଗୁରୁ ଉପାଧି ପାଇଯିବେ। ମଝିରେ ଭୁଲ ହେଲା ଚାଲିବ ସେପଟକୁ, ସିଆଡ଼େ ଭୁଲ ହେଲା ଆସିବ। ଇଏ ଯିବା ଆସିବା ଭିତରେ କିନ୍ତୁ ପରନ୍ତୁ ଯେ ଯଦି ଗୋଟିଏ ପ୍ରଶ୍ନକୁ ଉଭୟ ଭୁଲ ଉତ୍ତର ଦେବେ, ତାହେଲେ ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। 30 ସେକେଣ୍ଡର ସମୟ ପ୍ରତ୍ୟେକ ପ୍ରଶ୍ନ ପାଇଁ। ଆଉ ଜଣେ ଯଦି ଜ୍ଞାନଗୁରୁ ଉପାଧି ପାଉଛନ୍ତି, ଆର ଜଣଙ୍କୁ ବିଦାୟ ନେବାକୁ ପଡ଼ିବ। ଏତିକି ହେଉଛି ନିୟମ। ବୁଝିହେଲା ସାର୍? ବୁଝିହେଲା ମ୍ୟାମ୍? ତାହେଲେ ଆମେ ଯିବା ବଜାର ପାଇଁ। ପ୍ରଶ୍ନ ଉଭୟଙ୍କ ପାଇଁ, ବଜର ଉପରେ ହାତ। ପ୍ରଶ୍ନ ହେଉଛି, ସଂସ୍କୃତ ଭାଷାରେ ଆଦିକବି ବାଲ୍ମୀକିଙ୍କୁ କୁହାଯାଏ, ହେଲେ ଓଡ଼ିଆ ଭାଷାର ଆଦିକବି କାହାକୁ କୁହାଯାଏ? ମ୍ୟାଡ଼ାମଙ୍କର ଆଗ ବଜର ଦବିଛି। ପ୍ରଶ୍ନ ହେଉଛି, ସଂସ୍କୃତ ଭାଷାରେ ଆଦିକବି ବାଲ୍ମୀକିଙ୍କୁ କୁହାଯାଏ, ହେଲେ ଓଡ଼ିଆ ଭାଷାର ଆଦିକବି କାହାକୁ କୁହାଯାଏ? ଅପସନ୍ ହେଉଛି ବଳରାମ ଦାସ, ସାରଳା ଦାସ, ଭକ୍ତଚରଣ ଦାସ, ମକର ଦାସ। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସାରଳା ଦାସ।
ସାରଳା ଦାସକୁ ଆମେ ଗ୍ରହଣ କଲୁ। ଯେହେତୁ ଏତେ ସାହସରେ ଆଉ ଜୋରରେ ଆପଣ ଜଲ୍ଦିରେ ଥିଲେ, ମୁଁ ସିଧାସଳଖ ତାଲା ପକେଇଦେବି। ପକେଇଦେବି? ହଉ, ତାଲା ପକେଇଦେଲି। ନନ୍ଦିତା ମ୍ୟାଡ଼ାମ କହିଲେ ସାରଳା ଦାସ, ତାଲା ପଡ଼ିଯାଇଛି। ଯଦି ଠିକ୍, ପ୍ରଥମ ପାହାଚ ଆପଣ ଚଢ଼ିଯିବେ। ଯଦି ଭୁଲ, ପ୍ରଶ୍ନ ଚାଲି ଆସିବ ପ୍ରମୋଦ ସାର୍ଙ୍କ ପାଖକୁ। ଠିକ୍ ନା ଭୁଲ ଜାଣିବା, ଇଏ ଠିକ୍ ନା ଭୁଲ ଜାଣିବା। କିନ୍ତୁ ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ର, କେହି କୁଆଡ଼େ ଯାଆନ୍ତୁ ନାହିଁ, ନେଇଯିବ ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ। ବ୍ରେକ୍ ପୂର୍ବରୁ ଆମେ ପ୍ରଶ୍ନ ପଚାରିଥିଲୁ ବଜର ପାଇଁ, ଆଉ ବଜର ଦବାଇଲେ ନନ୍ଦିତା ମ୍ୟାଡ଼ାମ। ପ୍ରଶ୍ନ ଥିଲା, ସଂସ୍କୃତ ଭାଷାର ଆଦିକବି ବାଲ୍ମୀକିଙ୍କୁ କୁହାଯାଏ, ହେଲେ ଓଡ଼ିଆ ଭାଷାର ଆଦିକବି କାହାକୁ କୁହାଯାଏ? ଉତ୍ତର ଦେଇଛନ୍ତି ସାରଳା ଦାସ। ତାଲା ପଡ଼ିଛି ଆଉ ସାରଳା ଦାସ ହେଉଛି ନନ୍ଦିତା ମ୍ୟାଡ଼ାମ ରାଇଟ୍ ଆନ୍ସର। ବହୁତ ବଢ଼ିଆ, ବହୁତ ସୁନ୍ଦର। ଆପଣଙ୍କର ବର୍ତ୍ତମାନ ମୁଁ ତ କହିବି ବଇନି ପଡ଼ିଗଲା, ମାନେ ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇଦେଲେ। ଚାରୋଟି ପ୍ରଶ୍ନ ଦୂରତାରେ ବର୍ତ୍ତମାନ ଜ୍ଞାନଗୁରୁର ଉପାଧି ପାଇଁ, ଦୁଇଟି ପ୍ରଶ୍ନ ଦୂରତାରେ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କ ହାତରୁ ପାଇବା ପାଇଁ। ପ୍ରମୋଦ ସାର୍, ଟିକେ ବଜର ଡେରି ହେଇଗଲା ଆଉ।
ହେଇଗଲା, ଡେରି ହେଇଗଲା ସାର୍।
ବ୍ୟାଙ୍କରେ ଯେଉଁମାନେ ଚାକିରି କରନ୍ତି ପ୍ରବଳ ପଇସା ଦେଖନ୍ତି, ଘରକୁ ନେଇକି ଯାଇପାରନ୍ତିନି। ବହୁତ ବଢ଼ିଆ ସାର୍, ଆପଣ ଆସିଛନ୍ତି, ବହୁତ ଭଲ ଲାଗୁଛି। ଆଉ ଏଇଠି ନନ୍ଦିତା ମ୍ୟାଡ଼ାମ ବହୁତ ସୁନ୍ଦର ଭାବରେ ଆରମ୍ଭ କରିଛନ୍ତି। ଦ୍ୱିତୀୟ ପ୍ରଶ୍ନ ଯଦି ଆପଣ କହିବେ, ତାହେଲେ ମୁଁ ଆପଣଙ୍କୁ ପଚାରିବି। ପଚାରିବି?
ପଚାରନ୍ତୁ।
ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ଶ୍ରୀରାମ ଅବତାରରେ ଭଗବାନ ପ୍ରଥମେ କାହାକୁ ବଧ କରିଥିଲେ? ଅପସନ୍ ହେଉଛି ମାରିଚ, ସୁବାହୁ, ବୀରବାହୁ, ତାଡ଼କା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ପ୍ରଶ୍ନ କହିଦେଉଛି, ଶ୍ରୀରାମ ଅବତାରରେ ଭଗବାନ ପ୍ରଥମେ କାହାକୁ ବଧ କରିଥିଲେ? ଅପସନରେ ମାରିଚ, ସୁବାହୁ, ବୀରବାହୁ, ତାଡ଼କା।
ମାରିଚ।
ଆପଣ କହିଲେ ମାରିଚ। ଯଦି କହିବେ ତାଲା ପକେଇବି।
ତାଲା ପକେଇ ଦିଅନ୍ତୁ।
ମାରିଚରେ ମୁଁ ତାଲା ପକେଇବି?
ଆଜ୍ଞା।
ପକ୍କା?
ଆଜ୍ଞା, ପକ୍କା।
ମାରିଚରେ ମୁଁ ତାଲା ପକେଇବି।
ଆଜ୍ଞା।
ଯଦି ଠିକ୍, ଦୁଇଟି ପାହାଚ ଚଢ଼ିବେ। ଯଦି ଭୁଲ, ପ୍ରଶ୍ନ ଚାଲି ଆସିବ ପ୍ରମୋଦ ସାରଙ୍କ ପାଖକୁ।
ଆଜ୍ଞା।
ମାରିଚ ହେଉଛି, ନନ୍ଦିତା ମ୍ୟାଡ଼ାମ, ମାରିଚ ହେଉଛି ଭୁଲ ଉତ୍ତର।
ପ୍ରଶ୍ନ ପ୍ରମୋଦ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ମାରିଚ ଆମେ ଅପସନ୍ରୁ କାଢ଼ି ଦେଉଛୁ। ଶ୍ରୀରାମ ଅବତାରରେ ଭଗବାନ ପ୍ରଥମେ କାହାକୁ ବଧ କରିଥିଲେ? ଅପସନ୍ରେ କେବଳ ରହିଗଲେ ସୁବାହୁ, ବୀରବାହୁ, ତାଡ଼କା। ଆପଣଙ୍କର ଉତ୍ତର କ'ଣ?
ତାଡ଼କା।
ତା ମନକୁ ତାଲା ପଡ଼ିଗଲା ସାର୍। ଯଦି ଠିକ୍, ଆପଣ ଗୋଟେ ପାହାଚ ଚଢ଼ିଯିବେ। ଯଦି ଭୁଲ, ଗଲାବେଳକୁ ନନ୍ଦିତା ମ୍ୟାଡ଼ାମ୍ କହିବେ ଚାଲ। ଯେହେତୁ ତାଡ଼କାରେ ତାଲା ପକେଇଲେ ସାର୍, ତାଡ଼କା ହେଉଛି
ଠିକ୍ ଆନ୍ସର।
ଠିକ୍ ଆନ୍ସର, ବହୁତ ବଢ଼ିଆ। ପ୍ରଥମ ପାହାଚ ଚଢ଼ି ଯାଇଛନ୍ତି, ସୁଯୋଗଟା ଆସିଗଲା।
ଆଜ୍ଞା।
କେମିତି ଲାଗୁଛି ସାର୍?
ଭଲ ଲାଗୁଛି, ଖୁସି ଲାଗୁଛି।
ଲାଗୁଛି। ଯେହେତୁ ସୁଯୋଗ ଆସିଗଲା, ଜ୍ଞାନ ଗୁରୁର ଉପାଧି ଆପଣ ଏଠୁ ନେଇକି ଯିବେ?
ଜ୍ଞାନ ଗୁରୁ ତ ହେଇପାରିବାନି ଆଜ୍ଞା, ସେ ଧୂଳିକଣା ତ ହେଇପାରିବାନି, କେବଳ ଗୋଟେ ଫର୍ମାଲିଟି ମେଣ୍ଟେନ୍ କରାଯିବ ଆଉ କ'ଣ।
ବହୁତ ବଢ଼ିଆ ସାର୍, ସେଇ ଫର୍ମାଲିଟି ଆପଣ ମେଣ୍ଟେନ୍ କରନ୍ତୁ। ମୁଁ ଚାହିଁବି ଦ୍ୱିତୀୟ ପ୍ରଶ୍ନ ଯଦି ଆପଣ କହିବେ ତାହେଲେ ମୁଁ ଆପଣଙ୍କୁ ପଚାରିବି। ପଚାରିବା ପ୍ରଶ୍ନ ସାର୍ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ବେଦପତି ବ୍ରହ୍ମାଙ୍କର ପ୍ରଥମେ କେତେ ଗୋଟି ମସ୍ତକ ଥିଲା? ଅପସନ୍ ହେଉଛି 4 ଗୋଟି, 5 ଗୋଟି, 6 ଗୋଟି, 7 ଗୋଟି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
5 ଗୋଟି।
ଆପଣ କହୁଛନ୍ତି 5 ଗୋଟି। ଯଦି କହିବେ ତାଲା ପକେଇବି, ଚାହିଁଲେ ଆମେ ବଦଳି ପାରିବା, ସମୟ ଅଛି। ତାଲା ପକେଇବି ପକ୍କା?
ଆଜ୍ଞା।
ହଉ, ବେଦପତି ବ୍ରହ୍ମାଙ୍କର ପ୍ରଥମେ କେତେ ଗୋଟି ମସ୍ତକ ଥିଲା? 5 ଗୋଟି। ଆପଣଙ୍କ ହିସାବରେ ତାଲା ପଡ଼ିଯାଇଛି ସାର୍, କିନ୍ତୁ 5 ଗୋଟି ହେଉଛି ରାଇଟ୍ ଆନ୍ସର। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ବହୁତ ସୁନ୍ଦର ସାର୍। ବର୍ତ୍ତମାନ ସୁଯୋଗ ହାତରେ ଅଛି, ଯଦି ଗୋଟିଏ ପ୍ରଶ୍ନର ଉତ୍ତର ଆଉ ଦେଇଦେବେ ତାହେଲେ ନିହାତି ଆଧ୍ୟାତ୍ମିକ ବହିର ଉପହାର ଆପଣ ନିହାତି ନେଇକି ଯିବେ।
ଆଜ୍ଞା।
ମହାଗୁରୁଙ୍କ ପାଖକୁ ଅଳ୍ପରେ ଯିବା, ତାପରେ ପୁଣି ମୁଁ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି।
ଆମ ପ୍ରଶ୍ନ ଅଛି, ପ୍ରଥମେ କେତୋଟି ମୁଣ୍ଡ ଥିଲା? ପ୍ରଥମେ ଥିଲା 5ଟି ମୁଣ୍ଡ। ଏ 5ଟି ମୁଣ୍ଡରେ ବ୍ରହ୍ମା ଥିଲେ ପଞ୍ଚମୁଖୀ। କିନ୍ତୁ ବ୍ରହ୍ମା ଯୋଉଦିନ ତାଙ୍କ କନ୍ୟା ଉର୍ବଶୀ ସହିତ ପ୍ରେମ କରିବାକୁ ଗୋଡ଼େଇଲେ, ଶିବ ରାଗିଲେ, ଗୋଟାଏ ଚାପୁଡ଼ା ବାଡ଼େଇଲେ। ଶିବ ତ ରାଗି ନା, କ୍ରୋଧୀ ଦେବତା। ଗୋଟିଏ ଚାପୁଡ଼ା ବାଡ଼େଇଲେ, ଗୋଟିଏ ମୁଣ୍ଡ ଛିଡ଼ିଗଲା। ଯୋଉ ମୁଣ୍ଡଟି ଛିଡ଼ିଗଲା ତାକୁ କିଛି କିଛି ଶାସ୍ତ୍ରକାର ମାନେ କହିଲେ ଏ ମୁଣ୍ଡଟା ନାଁ ହେଉଛି ଶିଶୁବେଦ। ତେଣୁକରି ଶିଶୁବେଦ ଅନୁସାରେ ଯୋଉ ମୁଣ୍ଡଟି, ସେ ମୁଣ୍ଡଟି କଟିଗଲା। ବାକି ରହିଲା 4ଟି ମୁଣ୍ଡ। ଚତୁର୍ଥ ମୁଖ ଥିବାରୁ ବ୍ରହ୍ମାଙ୍କୁ ଚତୁର୍ମୁଖ ବ୍ରହ୍ମା ବୋଲି କୁହାଯାଏ। ଇଏ ହେଲେ ଚତୁର୍ମୁଖ ବ୍ରହ୍ମା। 4 ମୁଣ୍ଡ ଏବେ ଅଛି, କିନ୍ତୁ ପ୍ରଥମେ ଥିଲା 5 ମୁଣ୍ଡ। ଏହା ହିଁ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବହୁତ ସୁନ୍ଦର ଭାବରେ କଥାଟାକୁ ବୁଝେଇ ଦେଲେ। ବର୍ତ୍ତମାନ ପ୍ରମୋଦ ବାବୁ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ବର୍ତ୍ତମାନ ସେଇ ସ୍ଥିତିରେ ଅଛନ୍ତି। ଯଦି ଏଇ ପ୍ରଶ୍ନର ସଠିକ ଉତ୍ତର ଦେଇଦେବେ ତାହେଲେ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କ ହାତରୁ ନେଇକି ଯିବେ। ପ୍ରମୋଦ ବାବୁ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ମାନେ ବହି ପାଇବା ପୂର୍ବରୁ ଖୁସି ଲାଗୁଛି?
ବହି ପାଇବା ନ ପାଇବା ଏଇ ମଞ୍ଚରେ ଠିଆ ହେବାଟା ବହୁତ
ବହୁତ ବଢ଼ିଆ ସାର୍, ବହୁତ ସୁନ୍ଦର ମଣିଷ ଆପଣ। ଏଇଠି ନନ୍ଦିତା ମ୍ୟାଡ଼ାମ, ଲାଗୁଛି ସୁଯୋଗ ପୁଣି ଫେରିବ?
ଭଗବାନଙ୍କର, ଜଗନ୍ନାଥଙ୍କ ଇଚ୍ଛା।
ଚାଲନ୍ତୁ, ସେଇ ପ୍ରଭୁଙ୍କୁ ଆମେ ଆଶା ଆଉ ବିଶ୍ୱାସ କରିବା, ଡାକିବା, ହେଇପାରେ। ପ୍ରମୋଦ ସାର୍, ଯଦି କହିବେ ତୃତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
କୌରବ ଓ ପାଣ୍ଡବଙ୍କ ପଶା ଖେଳରେ କେତେ ଗୋଟି ପଶା କାଠି ଥିଲା? ଅପସନ୍ ହେଉଛି 2ଟି, 3ଟି, 4 ଗୋଟି, 5ଟି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପ୍ରଶ୍ନ ହେଉଛି, କୌରବ ଓ ପାଣ୍ଡବଙ୍କ ପଶା ଖେଳରେ କେତେ ଗୋଟି ପଶା କାଠି ଥିଲା? ଅପସନ୍ ହେଉଛି 2ଟି, 3ଟି, 4 ଗୋଟି, 5ଟି।
3ଟି।
ଆପଣ କହିଲେ 3ଟି। ଯଦି କହିବେ ତାଲା ପକେଇବି। ପକେଇଦେବି ପକ୍କା?
ଆଜ୍ଞା।
ଆପଣ ଚାହୁଁଛନ୍ତି ମୁଁ 3ଟିରେ ତାଲା ପକେଇବି?
ଆଜ୍ଞା।
ତାଲା ପକେଇଲି ସାର୍। ଆପଣ କହିଲେ 3ଟି। ଯଦି ଠିକ୍, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଆଉ ଯଦି ଭୁଲ, ଏ ପ୍ରଶ୍ନ ପୁଣି ନନ୍ଦିତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। 3ଟି ହେଉଛି ସାର୍।
ଠିକ୍ ଉତ୍ତର।
ଠିକ୍ ଉତ୍ତର ଆପଣ ଯଦି କହିଲେଣି, ବହୁତ ବଢ଼ିଆ ସାର୍, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। 3ଟି ଆପଣ ଜାଣିଛନ୍ତି ଆଉ ଆପଣଙ୍କର ଦକ୍ଷତା ବି ରହିଛି, ଆଉ ପୁରା ସାହସରେ ମୋ ପୂର୍ବରୁ କହୁଛନ୍ତି ଠିକ୍ ଉତ୍ତର। ସାର୍, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ତ ଆପଣ ନିହାତି ନେଇକି ଯାଉଛନ୍ତି। ଏବେ ଟିକେ ବେଶୀ ଭଲ ଲାଗୁଥିବ?
ନାଇଁ ସାର୍, ସମାନ।
ସମାନ ନାଇଁ?
ଭଲ ତ ଅର୍ଥ ଭଗବାନଙ୍କୁ ଲୟ ଭଲ ଆଉ।
ବହୁତ ସୁନ୍ଦର ଭାବରେ ବୁଝେଇଲେ। ବାহ, ଭଗବାନଙ୍କର ଲୟ ନାଇଁ, ଭଗବାନଙ୍କ ଉପରେ ଲୟ। ବହୁତ ସୁନ୍ଦର ସାର୍। ନନ୍ଦିତା ମ୍ୟାଡ଼ାମ, ଆସିବ?
ଜଗନ୍ନାଥଙ୍କ ଇଚ୍ଛା ହେଲେ ଆସିବେ।
ଜଗନ୍ନାଥଙ୍କ ଇଚ୍ଛା। ବହୁତ ସୁନ୍ଦର।
ପ୍ରଭୁଙ୍କର ଯଦି ଇଚ୍ଛା ଥିବ ନିହାତି ଆସିବ। ପ୍ରମୋଦ ସାର୍ ଯଦି କହିବେ, ଚତୁର୍ଥ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରମୋଦ ସାର୍, ଏ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ଶୁଣି ଦିଅନ୍ତୁ। ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବର୍ଷକୁ କେତେ ଥର ହୁଏ? ଅପସନ୍ ହେଉଛି 4 ଥର, 5 ଥର, 6 ଥର, 2 ଥର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ମୁଁ ପୁଣି ଥରେ କହିଦେଉଛି, ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବର୍ଷକୁ କେତେ ଥର ହୁଏ? 4 ଥର, 5 ଥର, 6 ଥର, 2 ଥର। ଆପଣଙ୍କର ଉତ୍ତର କ'ଣ?
2 ଥର।
2 ଥର। ଯଦି କହିବେ ତାଲା ପକେଇବା?
ଆଜ୍ଞା।
ପକ୍କା?
ଆଜ୍ଞା।
ଆପଣ ଚାହୁଁଛନ୍ତି 2 ଥରରେ ମୁଁ ତାଲା ପକେଇବି?
ଆଜ୍ଞା।
ଯଦି ଠିକ୍, ଗୋଟିଏ ପାହାଚ ଦୂରତାରେ ରହିବେ ଜ୍ଞାନଗୁରୁର ଉପାଧି ପାଇଁ। ଯଦି ଭୁଲ, ପ୍ରଶ୍ନ ନନ୍ଦିତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ଇଏ ଠିକ୍ ନା ଭୁଲ ଜାଣିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର। କେହି କୁଆଡ଼େ ଯା ନା ନା ନା, ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ। ବ୍ରେକ୍ ପୂର୍ବରୁ ପ୍ରମୋଦ ସାର୍ଙ୍କୁ ଆମେ ଚତୁର୍ଥ ପ୍ରଶ୍ନ ପଚାରିଥିଲୁ। ପ୍ରଶ୍ନ ଥିଲା, ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବର୍ଷକୁ କେତେ ଥର ହୁଏ? ଅପସନରେ ଥିଲା 4 ଥର, 5 ଥର, 6 ଥର, 2 ଥର। ସାର୍ କହିଲେ 2 ଥର। ତାଲା ପଡ଼ିଛି। 2 ଥର ହେଉଛି ସାର୍। ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଆମେ ନନ୍ଦିତା ମ୍ୟାଡ଼ାମ ଆପଣଙ୍କ ପାଖକୁ ନେଇକି ଯାଉଛୁ। 2 ଥର ଅପସନ୍ ଆମେ କାଢ଼ି ଦେଉଛୁ। ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବର୍ଷକୁ କେତେ ଥର ହୁଏ? 4 ଥର, 5 ଥର, 6 ଥର। ଆପଣଙ୍କର ଅପସନ୍ ଉତ୍ତର କ'ଣ?
6 ଥର।
ଯଦି ଠିକ୍, 2ଟି ପାହାଚ ଚଢ଼ିଯିବେ। ଯଦି ଭୁଲ, ଗଲାବେଳେ ଡାକିଦେବେ ଟିକେ। 6 ଥର ହେଉଛି।
Right answer.
ହାଁ?
ରାଇଟ୍।
ପୁରା ସାହସରେ କହୁଛନ୍ତି। ରାଇଟ୍ ଆନ୍ସର, ବହୁତ ବଢ଼ିଆ। 2ଟି ପାହାଚ ଚଢ଼ିଗଲେ। ବହୁତ ସୁନ୍ଦର, ପୁରା ସାହସ ଓ ବିଶ୍ୱାସରେ ଆପଣ 6 ଥର କହିଥିଲେ ଆଉ ଜାଣିଛନ୍ତି ଆ ବିଷୟରେ। ଆଉ ଏବେ କେମିତି ଲାଗୁଛି, ସୁଯୋଗ ଚାଲି ଆସିଲା ପୁଣି ଥରେ?
ଖୁସି ଲାଗୁଛି, ଜଗନ୍ନାଥଙ୍କ ନିର୍ଦ୍ଦେଶ। କାହିଁକିନା ଜଗନ୍ନାଥଙ୍କ ପାଖକୁ ଆଜିକି 16 ବର୍ଷ ହେଲାଣି, ପ୍ରତି ମାସରେ ମୁଁ ତାର 12 ମାସିଆ ବନ୍ଧୁ। ସେଇ ମୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ। ତା ବିନା ମୋର ଆଉ ସବୁ ଅନିତ୍ୟ। ସେଇ ହିଁ ସତ୍ୟ, ସୁନ୍ଦର, ସନାତନ ଜଗନ୍ନାଥ।
ବହୁତ ବହୁତ ସୁନ୍ଦର, ବହୁତ ବଢ଼ିଆ। ମିଶି ଯାଇଛନ୍ତି ପ୍ରଭୁଙ୍କ ସେଇ ମାୟା ହଉ କି ପ୍ରଭୁଙ୍କର ସେଇ ଭଲ ପାଇବାରେ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଦୁଇ ଦୁଇଟା ଟ୍ରାଜେଡିରୁ ମୋତେ ବଞ୍ଚେଇଛନ୍ତି। ସେଇଟା ମୋର କଳିଯୁଗରେ ବି ଭଗବାନଙ୍କର ଅଦୃଶ୍ୟ ଶକ୍ତି, ଡିଭାଇନ୍ ପାୱାର କେତେ କାମ କରୁଛି। 2004ରେ ମୋର ଷଣ୍ଢ ମାରିକିରି ମୋର ବ୍ରେନ୍ ହମରେଜ୍ ହେଇଥିଲା, 10ଟା ଷ୍ଟିଚ୍ ପଡ଼ିଛି, 18 ଘଣ୍ଟା କୋମାରେ ରହିଥିଲି। ଜଗନ୍ନାଥଙ୍କର ଆଶୀର୍ବାଦରୁ ରିବାର୍ଥ ମୋର ହେଲା।
ପୁନର୍ଜନ୍ମ ପାଇଛନ୍ତି।
ପୁନର୍ଜନ୍ମ।
ବାহ।
6 ମାସ ବନ୍ଦ କରିଦେଲି।
ଆଉ ଆପଣ ପୁରା ସମର୍ପଣ କରିଦେଇଛନ୍ତି ପ୍ରଭୁଙ୍କୁ।
6 ମାସ ବନ୍ଦ କରିଦେଲି ଦେଉଳ ଯିବା, ପାଗଳ ହେଇଗଲି। ମହାପାତ୍ରଙ୍କୁ କହିଲି, ମୁଁ ପୁରୀ ଯିବି ନା ନାହିଁ? ନା, କିଏ ତମକୁ କିଏ ବନ୍ଦ କରିପାରିବ?
ବହୁତ ସୁନ୍ଦର, ବହୁତ ସୁନ୍ଦର, ବଢ଼ିଆ ଲାଗୁଛି। ମୁଁ ଚାହିଁବି ପ୍ରଭୁଙ୍କର କାମନା ହଉ, ଆଉ ଇଏ ପ୍ରଶ୍ନ ଯେଉଁଟା ମୁଁ ଏବେ ଆପଣଙ୍କୁ ପଚାରିବାକୁ ଯାଉଛି ସେଇଟା ଠିକ୍ ଦିଅନ୍ତୁ, ଆଉ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯାଆନ୍ତୁ।
ସେଥିପାଇଁ ମନରେ ଦୁଃଖ ରହିବନି, ସାର୍ ବି ପାଇଲେ ଖୁସି, ପାଇଲେ ଖୁସି।
ହଉ ନନ୍ଦିତା ମ୍ୟାଡ଼ାମ, ଯଦି ମୋତେ କହିବେ ତାହେଲେ ତୃତୀୟ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି।
ପଚାର।
ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, କଂସ ଯେଉଁ ଶିଳା ଉପରେ ଦେବକୀର ସନ୍ତାନମାନଙ୍କୁ କଚାଡ଼ି ମାରୁଥିଲା ସେଇ ଶିଳାର ନାଁ କ'ଣ? ଅପସନ୍ ହେଉଛି ଯମଶିଳା, ଧର୍ମଶିଳା, ଦର୍ପଣଶିଳା, ତର୍ପଣଶିଳା। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଯମଶିଳା, ଧର୍ମଶିଳା, ଦର୍ପଣଶିଳା, ତର୍ପଣଶିଳା।
ଦର୍ପଣଶିଳା।
ଆପଣ ଚାହିଁବେ ଯଦି କହିବେ ମୁଁ ତାଲା ପକେଇବି, ନା ଚାହିଁଲେ ଆପଣ ବଦଳି ପାରିବେ।
କନଫ୍ୟୁଜ ହେଇକି।
ଆପଣ କୋଉଥିରେ ଯିବେ?
ଦର୍ପଣଶିଳା।
ସେଇଥିରେ ଯିବେ?
ଆଜ୍ଞା।
ଯଦି ଠିକ୍, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ପ୍ରମୋଦ ସାର୍ଙ୍କ ପାଖକୁ। ନନ୍ଦିତା ମ୍ୟାଡ଼ାମ, ଦର୍ପଣ ଶିଳା ହେଉଛି
ଭୁଲ ଉତ୍ତର।
ଠିକ୍ ଉତ୍ତର। କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ନିହାତି ମହାଗୁରୁଙ୍କ ହାତରୁ ନେଇକି ଯାଉଛନ୍ତି।
ଏ ବିଷୟରେ ମୋର ଜ୍ଞାନ ନାହିଁ, ମାନେ କନଫ୍ୟୁଜ ହେଇକିରି କହିଛି।
ବାह, କନଫ୍ୟୁଜନରେ ବି ଆପଣ କହିଲେ।
ମାନେ ଭଜନ ଅନ୍ତାକ୍ଷରୀରେ ଶ୍ରୀଚରଣ ମହାନ୍ତିଙ୍କର ଯୋଉ କଂସ ଇଏ ସବୁ ପୌରାଣିକ
ସେଇ ମାଧ୍ୟମରେ ମନେ ରହିଥିଲା, ଶୁଣିଥିଲେ ନାଇଁ?
ବହୁତ ସୁନ୍ଦର ମଣିଷ ଆପଣ, ବହୁତ ପବିତ୍ର ମଣିଷ ଆପଣ। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିଛି, ଆପଣଙ୍କ ପରିବାର ସହ ରହିଛି। ଆଉ ଏମିତି ସବୁବେଳେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ। ନନ୍ଦିତା ମ୍ୟାଡ଼ାମ୍, ଯଦି ଆପଣ କହିବେ ତାହେଲେ ଚତୁର୍ଥ ପ୍ରଶ୍ନ ମୁଁ ନେଇକି ଆପଣଙ୍କ ପାଖକୁ ଆସିବି। ଯିବା ପ୍ରଶ୍ନକୁ। ବହୁତ ବଢ଼ିଆ ପ୍ରଶ୍ନ, ମନ ଦେଇକି ଟିକେ ଶୁଣିବେ। ରାମାୟଣରେ ରାବଣଙ୍କୁ ବଧ ପାଇଁ ଲଙ୍କାକୁ ସେତୁ ବନ୍ଧ ବନ୍ଧା ଯାଇଥିଲା, ହେଲେ ଏଇ ସେତୁ ବନ୍ଧରେ କାହା ଛୁଆଁରେ ପଥର ଭାସିଥିଲା? ଅପସନ୍ ହେଉଛି ନଳ, ନୀଳ, ଶ୍ରୀରାମ, ହନୁମାନ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ରାମାୟଣରେ ରାବଣଙ୍କୁ ବଧ ପାଇଁ ଲଙ୍କାକୁ ସେତୁ ବନ୍ଧ ବନ୍ଧା ଯାଇଥିଲା, ହେଲେ ଏ ସେତୁ ବନ୍ଧରେ କାହା ଛୁଆଁରେ ପଥର ଭାସିଥିଲା?
ଶ୍ରୀରାମଙ୍କର।
ଆପଣ କହିଲେ ଶ୍ରୀରାମ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆମେ ବଦଳେଇବା।
ଶ୍ରୀରାମଙ୍କ।
ଶ୍ରୀରାମ?
ଆଜ୍ଞା।
ପକ୍କା?
ପକ୍କା।
ଶ୍ରୀରାମରେ ମୁଁ ତାଲା ପକେଇବି?
ଆଜ୍ଞା।
ହଉ, ପୁରା ବିଶ୍ୱାସରେ ଆପଣ କହୁଛନ୍ତି, ସେଇଥିପାଇଁ ତାଲା ପକେଇଲି। ସମୟ ସରି ଆସୁଥିଲା। ଶ୍ରୀରାମ ଯଦି ଠିକ୍, ଚାରୋଟି ପାହାଚ ଚଢ଼ିଯିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ପ୍ରମୋଦ ସାରଙ୍କ ପାଖକୁ। ଶ୍ରୀରାମ ହେଉଛି ଭୁଲ ଉତ୍ତର। ରାମାୟଣରେ ରାବଣଙ୍କୁ ବଧ ପାଇଁ ଲଙ୍କାକୁ ସେତୁବନ୍ଧ ବନ୍ଧା ଯାଇଥିଲା, ହେଲେ ଏଇ ସେତୁବନ୍ଧରେ କାହା ଛୁଆଁରେ ପଥର ଭାସିଥିଲା? ଅପସନରେ କେବଳ ଆପଣଙ୍କ ପାଖରେ ତିନୋଟି, ନଳ, ନୀଳ, ହନୁମାନ।
ନଳ।
ନଳ। ଆଉ ବଦଳେଇ ହେବ ନାହିଁ। ଯଦି ଠିକ୍, ଚାରୋଟି ପାହାଚ ଆପଣ ଚଢ଼ିଯିବେ। ଯଦି ଭୁଲ, ଉଭୟଙ୍କୁ ଏଠରୁ ବିଦାୟ ନେବା।
ବିଦାୟ ନେବାକୁ ପଡ଼ିବ।
ନଳ ହେଉଛି
ଠିକ୍ ଆନ୍ସର।
ଠିକ୍ ଉତ୍ତର। ବହୁତ ବଢ଼ିଆ, ଚାରୋଟି ପାହାଚ ଚଢ଼ି ଯାଇଛନ୍ତି। ବହୁତ ସୁନ୍ଦର, ବଢ଼ିଆ ଭାବରେ କଥାଟାକୁ କହିଲେ। ଯିବା ଟିକେ ମହାଗୁରୁଙ୍କ ପାଖକୁ, ଆଉ ମହାଗୁରୁ କ'ଣ କହିବେ ଶୁଣି ନେବା।
ବିଶ୍ୱକର୍ମାଙ୍କର ପୁଅ ହେଲେ ନଳ। ଯେତେ ପଥର ପକେଇଲେ ସମୁଦ୍ରରେ, ସବୁ ପଥର ଗୁଡାକ ବୁଡ଼ିଗଲା। ନଳ ଆଗରୁ ବର ପାଇଥିଲା, ଯୋଉଟେ ଜିନିଷ ସିଏ ହାତରେ ଛୁଇଁବ ସେ ଜିନିଷ ପାଣିରେ ଭାସିବ। ରାମ କାହିଁ ଛୁଇଁବେ ପଥର? ତେଣୁକରି ନଳକୁ ଡକାଗଲା, ସିଏ ପଥର ଛୁଇଁଲା, ପଥର ନେଇକି ପକେଇଲେ, ପଥର ଭାସିଲା। ହନୁମାନ ଗୋଟେ ବଡ଼ ପଥର ମୁଣ୍ଡେଇକି ଆଇଥିଲା, କହିଲା ଜଲ୍ଦି ଟିକେ ଛୁଇଁଦେ, ମୁଁ ପୁଣି ଯିବି ପଥର ଆଣିବାକୁ। ସେ ଯେତେବେଳେ ହନୁମାନ ପଥରଟା ଥୋଇଦେଲା, ନଳ ଥିଲା ଡାହାଣ ହାତରେ ନ ଛୁଇଁକି ବାଁ ହାତରେ ଛୁଇଁଦେଲା। ହନୁମାନ ବିଗିଡ଼ିଗଲା, କହିଲା ମୁଁ ହନୁମାନ, ତୁ ନଳ, ତୁ ପଥର ଛୁଉଁଛୁ ବୋଲି ବେଶୀ, ଆରେ ମୋ ପଥରକୁ ବାଁ ହାତରେ କାହିଁ ଛୁଇଁଲୁ? ବାଡ଼େଇବାକୁ ବାହାରିଲା ଯେ ହନୁମାନ ନା ନଳକୁ ବାଡ଼େ। ନଳ କହିଲା କାହିଁ ମୁଁ ନ ଛୁଇଁଲେ ତ ବନ୍ଧ ହବନି ନା, ତୁ ଯେତେ ପଥର। ହନୁ କହିଲା ମୁଁ ପଥର ନ ଆଣିଲେ ବନ୍ଧ ହବନି। ନଳ କହିଲା ମୁଁ ନ ଛୁଇଁଲେ ବନ୍ଧ ହବନି। ଉଭୟ ଯେତେବେଳେ ବାଡ଼ିଆ ପିଟା ଲାଗିଲେ, ରାମ କହିଲେ हम आपस में लड़ बैठे तो घर को कौन संभालेगा, कोई बाहर वाला अपने घर से हमें निकालेगा। ନିଜ ନିଜ ଭିତରେ ଯଦି ଝଗଡ଼ା ଲାଗିବ, ମୁଁ ରାବଣ ସାଙ୍ଗରେ ଯୁଦ୍ଧ କରିବି କେମିତି? କହିଲେ ଶୁଣ ନଳ, ନା ଆଜ୍ଞା। ହନୁମାନ, ନା ଆଜ୍ଞା। ହନୁମାନ ତୁ ପର୍ବତ ନ ଆଣିଲେ ବନ୍ଧ ହବନି, କହିଲେ ଆଜ୍ଞା। ନଳ ତୁ ନ ଛୁଇଁଲେ ବନ୍ଧ ହବନି, ନା ଆଜ୍ଞା। ତେଣୁକରି ହନୁ, ନା ଆଜ୍ଞା, ସେ ମାନେ ନଳ, ଆଉ ତୁ? କହିଲା ମୁଁ ହନୁମାନ। କହିଲା ସେ ମାନେ ନଳ, ତୁ? ନା ମୁଁ ହନୁମାନ। ନା ସେ ତୁ ମିଶି ବାନ୍ଧିଲ ବନ୍ଧ, ତେଣୁ ଏହା ନାମ ସେତୁ ବନ୍ଧ।
ସୁନ୍ଦର ଭାବରେ କଥାଟାକୁ ବୁଝେଇଲେ। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି ପ୍ରମୋଦ ସାର୍। ପଞ୍ଚମ ପ୍ରଶ୍ନ ଜ୍ଞାନଗୁରୁର ପ୍ରଶ୍ନ। ଯଦି କହିବେ ମୁଁ ଜ୍ଞାନଗୁରୁର ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି ସାର୍।
ଆଜ୍ଞା।
ପଚାରିବା?
ଆଜ୍ଞା।
ବହୁତ ବଢ଼ିଆ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର କେଉଁ ଶତାବ୍ଦୀରେ ନିର୍ମିତ ହୋଇଥିବା ଜଣାଯାଏ? ଅପସନ୍ ହେଉଛି ନବମ ଶତାବ୍ଦୀ, ଦ୍ୱାଦଶ ଶତାବ୍ଦୀ, ଅଷ୍ଟମ ଶତାବ୍ଦୀ, ପଞ୍ଚଦଶ ଶତାବ୍ଦୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପ୍ରଶ୍ନ ହେଉଛି, ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର କେଉଁ ଶତାବ୍ଦୀରେ ନିର୍ମିତ ହୋଇଥିବା ଜଣାଯାଏ? ନବମ ଶତାବ୍ଦୀ, ଦ୍ୱାଦଶ ଶତାବ୍ଦୀ, ଅଷ୍ଟମ ଶତାବ୍ଦୀ, ପଞ୍ଚଦଶ ଶତାବ୍ଦୀ। ଅପସନ୍ ହେଉଛି ନବମ ଶତାବ୍ଦୀ, ଦ୍ୱାଦଶ ଶତାବ୍ଦୀ, ଅଷ୍ଟମ ଶତାବ୍ଦୀ, ପଞ୍ଚଦଶ ଶତାବ୍ଦୀ।
ପଞ୍ଚଦଶ ଶତାବ୍ଦୀ।
ପଞ୍ଚଦଶ ଶତାବ୍ଦୀ ଆପଣ କହିଲେ। ସମୟ ସରି ଆସିଛି, ମୁଁ ବାଧ୍ୟ ସେ ଉତ୍ତର ନେବା ପାଇଁ। ପଞ୍ଚଦଶ ଶତାବ୍ଦୀ ଆପଣ କହିଲେ, ତାଲା ପଡ଼ିଛି। ଯଦି ଠିକ୍ ଏ ଉତ୍ତର ଯଦି ଠିକ୍, ଆପଣ ଜ୍ଞାନଗୁରୁର ଉପାଧି ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ନନ୍ଦିତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ପଞ୍ଚଦଶ ଶତାବ୍ଦୀ ହେଉଛି ସାର୍ ଭୁଲ ଉତ୍ତର। ନନ୍ଦିତା ମ୍ୟାଡ଼ାମ?
ଦ୍ୱାଦଶ ଶତାବ୍ଦୀ।
ଆପଣ କହିଲେ?
ଦ୍ୱାଦଶ ଶତାବ୍ଦୀ।
ଦ୍ୱାଦଶ ଶତାବ୍ଦୀ। ତାଲା ପଡ଼ିଗଲା। ଯଦି ଠିକ୍, ଆପଣ ଚାରୋଟି ପାହାଚ ଚଢ଼ିଯିବେ। ନନ୍ଦିତା ମ୍ୟାଡ଼ାମ, ଏକଦମ ଠିକ୍ ଉତ୍ତର। ଚାରୋଟି ପାହାଚ ଚଢ଼ି ଯାଇଛନ୍ତି, ବହୁତ ବଢ଼ିଆ। ଏବେ ଆମେ ଯେଉଁ ସ୍ଥିତିରେ ଅଛୁ, ମୁଁ ଗୋଟେ କଥା କହିବି ପ୍ରଶ୍ନକୁ ଆସିବା ପୂର୍ବରୁ। ୟା ତ ଆପଣ ଜ୍ଞାନଗୁରୁର ଉପାଧି ପାଇବେ, କିମ୍ବା ସାର୍ ଜ୍ଞାନଗୁରୁର ଉପାଧି ପାଇବେ, କିମ୍ବା ଉଭୟ ବିଦାୟ ନେବେ। ଆଉ କିଛି ଅପସନ୍ ନାହିଁ। ଆପଣ ବି ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି, ସାର୍ ବି ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ବଢ଼ିଆ ସ୍ଥିତି, ଇଆଡ଼େ ଗଲା ସିଆଡ଼େ ଗଲା, ଇଆଡ଼େ ଗଲା ସିଆଡ଼େ ଗଲା, ଆମେ ସେଇ ସ୍ଥିତିକୁ ଆସିଛୁ। ସିଧାସଳଖ ମୁଁ ଯିବି ଆପଣଙ୍କ ପାଖକୁ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇକରି। ଆପଣ ପ୍ରସ୍ତୁତ?
ପ୍ରସ୍ତୁତ।
ନନ୍ଦିତା ମ୍ୟାଡ଼ାମ, ଜ୍ଞାନଗୁରୁର ଉପାଧିର ଇଏ ପ୍ରଶ୍ନ ଆପଣଙ୍କୁ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭଗବାନ ଶ୍ରୀକୃଷ୍ଣ କେଉଁ ତୀର୍ଥରେ ଯଜ୍ଞ କରିଥିଲେ? ଅପସନ୍ ହେଉଛି ପୁଷ୍କର, ବଦ୍ରିକା, କାଶୀ, ପ୍ରଭାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ପ୍ରଭାସ।
ଚାହୁଁଛନ୍ତି ମୁଁ ତାଲା ପକେଇବି?
ଆଜ୍ଞା।
ପକ୍କା? ଯଦି ମୁଁ ତାଲା ପକେଇବି, ପକେଇବି ତ ପକ୍କା?
ପ୍ରଭାସ।
ପକ୍କା? ପ୍ରଭାସରେ ମୁଁ ତାଲା ପକେଇଲି। ଯଦି ଠିକ୍, ଜ୍ଞାନଗୁରୁ ଉପାଧି ଆପଣ ପାଇଯିବେ। ଯଦି ଭୁଲ ହବ, ଏ ପ୍ରଶ୍ନ ଚାଲି ଆସିବ ପ୍ରମୋଦ ସାରଙ୍କ ପାଖକୁ। ସିଏ ଯଦି ଠିକ୍ କହିବେ, ସିଏ ଜ୍ଞାନଗୁରୁ ଉପାଧି ପାଇଯିବେ। ଯଦି ସିଏ ଭୁଲ କହିବେ, ଉଭୟଙ୍କୁ ବିଦାୟ ନେବାକୁ।
ଅଲ୍ଟରନେଟ୍।
ପ୍ରଭାସ ଆପଣ କହିଲେ। ଆଜି ସକାଳୁ ପ୍ରଭୁଙ୍କୁ କ'ଣ ଡାକିକି ଆସିଥିଲେ?
ସବୁଦିନ ପ୍ରଭୁଙ୍କୁ ଡାକେ, ପ୍ରଭୁ ଜଗତର ମଙ୍ଗଳ ହଉ, ମୋର ବନ୍ଧୁ ପରିଜନ ଆତ୍ମୀୟ ସ୍ୱଜନ ଭଲରେ ରୁହନ୍ତୁ, ସତ୍ୟରେ ଧର୍ମରେ ରଖ, ଏତିକି ଡାକେ। ଆଉ ଅଧିକା ସବୁ ଦେଇଛନ୍ତି ପ୍ରଭୁ, ବସ୍ତ୍ର ଖାଦ୍ୟ ଚାରିବେଳା ଦେଉଛନ୍ତି, ଛାତ ଦେଇଛନ୍ତି, ଆଉ କ'ଣ ଅଧିକା ମାଗିବି?
ଏଇଟା ଗୋଟେ ବିରାଟ ବଡ଼ ମନ୍ତ୍ର ଯେ ଯିଏ ବୁଝିଛି,
ଅଳ୍ପରେ ଯିଏ ସନ୍ତୁଷ୍ଟ ହୁଅନ୍ତି ସେ ହିଁ ପ୍ରଭୁଙ୍କୁ ପ୍ରାପ୍ତି ହୁଅନ୍ତି।
ଭଗବାନ ଭାରି ଲୋଭୀ, ଜାଣିଛନ୍ତି ଆପଣ? ମତେ ଜଣେ କହିଥିଲେ, ସେ କେବଳ ଲୋଭ ତାଙ୍କର ହଉଛି ଧନ୍ୟବାଦର। ସିଏ ଭଗବାନ କ'ଣ ଭାବନ୍ତି, ଆଙ୍କୁ ଏତେ ଜିନିଷ ଦେଇଛି, ଏ ତ ଏତିରେ ଧନ୍ୟବାଦ କହୁନି, ଆଉ ଦେଲେ କୋଉଠୁ ସେ କହିବ?
ଆଉ ଦରକାର ନାହିଁ।
ଯୋଉ ମଣିଷ ଧନ୍ୟବାଦ କହି ଚାଲିଛି, ହେ ପ୍ରଭୁ ତୁ ଯାହା ଦେଇଛୁ ମୁଁ ସେଥିରେ ଖୁସି ଅଛି, ତାକୁ ମିଳି ଚାଲିଛି।
ଆଉ ପିଲାମାନେ ଭଲ ବାଟରେ ରୁହନ୍ତୁ, ଭଲ ପାଥରେ ରହି ମଣିଷ ହୁଅନ୍ତୁ।
ବଢିଆ କଥାଟେ, ବହୁତ ବଢିଆ। ପ୍ରଭାସ ହଉଛି ସଠିକ ଉତ୍ତର। ଜ୍ଞାନଗୁରୁର ଉପାଧି ଆପଣ ପାଇଗଲେ। ଚମତ୍କାର ଭାବରେ ଆପଣ ଖେଳିଲେ, ବାহ। ଆଉ ଏଇଠି ମହାଗୁରୁଙ୍କ ପାଖକୁ ମୁଁ ଯିବି, ତାପରେ ପୁଣି ଆମ ପ୍ରଥା, ମହାଗୁରୁ କ'ଣ କହିବେ?
ପ୍ରଭାସ ତୀର୍ଥରେ ଭଗବାନ କୃଷ୍ଣ ଯଜ୍ଞ କରିଥିଲେ। ପ୍ରଭାସ ତୀର୍ଥରେ ଯେତେବେଳେ ଦେବକୀ ଯଶୋଦା ଦୁଇ ଜଣଙ୍କ ଭିତରେ କିଏ ବାସ୍ତବ ମା, କାହା ସ୍ତନରୁ କ୍ଷୀର ବାହାରିବ, ହେ ବାସୁଦେବ କିଏ ଡାକିଲା ପ୍ରଥମେ? ପ୍ରଥମେ କିଏ ଡାକିଲା? ପ୍ରଥମେ ଦେବକୀ ଡାକିଛି, ହେ ବାସୁ। ନାରଦ କହିଛନ୍ତି ଯାହା ସ୍ତନରୁ କ୍ଷୀର ବାହାରିବ, କୃଷ୍ଣ ଯାହା ପାଖକୁ ବାଳ ଗୋପାଳ ହେଇକି ଦୌଡ଼ିକି ପଳେଇବେ, ସେଇ ତାର ଠିକ ମା। ଗୋଟେ ପଟରେ ଯଶୋଦା ଗୌଡ଼ୁଣୀ, ଆଉ ଗୋଟିଏ ପଟରେ ଦେବକୀ ରାଜମାତା। ଦେବକୀ ଜାଣିଛି ମୋ ପୁଅ ଭଗବାନ, କିନ୍ତୁ ଯଶୋଦା ଜାଣିନି ଭଗବାନ ବୋଲି। ଯଶୋଦା ଜାଣେ ମୋ ପୁଅ କେବଳ। ଦେବକୀ ଯେତେବେଳେ ଡାକିଲା, ହେ ବାସୁଦେବ ଆସ, ଯଦୁବଂଶୀ ଆଶ୍ୱାସ, ଦେବକୀ ନନ୍ଦନ ଠାକୁର, ଯେତେ କଲେ ଚିତ୍କାର କୋଳାହଳ ମୁଖର, ଭେଦିବା ହୋଇଲା ଦୁଷ୍କର, ସେ ଦେବକୀ କି ସରମେ କରିଦେଲା କି କି। ଆସିଲେନି କୃଷ୍ଣ। ବାସୁଦେବ ଭଗବାନ କୃଷ୍ଣ ଦାମୋଦର ଏମିତି ଦେବକୀ ଡାକୁଛି, ଆସିଲେନି। ଦେବକୀ ଠିଆ ହେଇ ପଡ଼ିଲେ। ନାରଦ କହିଲେ, ଯଶୋଦା ତମେ ଡାକ। ଆହା, କି ସୁନ୍ଦର କଥା ଇଏ। ଯଶୋଦା ଯେତେବେଳେ କ'ଣ ବୁଢ଼ୀ ଯଶୋଦା ମୁଣ୍ଡରେ ଏଡ଼େ ସିନ୍ଦୁର ଟୋପା, ହାତରେ ମଲ୍ଲ, ଗୋଡ଼ରେ ବାକିଆ ବଟଫଳ ପିନ୍ଧି ବୁଢ଼ୀ ଠିଆ ହେଇଛି। ଏ ବୁଢ଼ୀ କାଳରେ ଯଶୋଦା ଏମିତି ହାତ ବଢ଼େଇ ଦେଇକି ଡାକିଦେଲା, କ'ଣ? ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁରେ ହୃଦ ରତ୍ନହାରା। ରେ କଳାମାଣିକ ତୁ କୋଉଠି ଅଛୁ? ଆ ବାବା, ମୁଁ ତୋ ମା ଡାକୁଛି ପରା। କୋଉଠି ଥିଲେ ଭଗବାନ? କାହିଁ ଗଲ ଜନନୀ, କାହିଁ ସର ଲବଣୀ, ପାଦେ ଲୋଟିଲେ ଚିନ୍ତାମଣି। ମା କୋଉଠି ତୁ ଅଛୁ? ମୋ ସର କାହିଁ, ମୋ ଲବଣୀ କାହିଁ? ଦୌଡ଼ି ଦୌଡ଼ି ଗଡ଼ିଗଲେ ପାଦ ତଳେ, ମା ମା କହି ଯଶୋଦା କୋଳକୁ ଡେଇଁ ପଡ଼ିଥିଲେ। ଏଇ ହେଉଛି ପ୍ରଭାସ ତୀର୍ଥର ମହତ୍ଵ। ଆଉ ଏଇ ପ୍ରଭାସରେ ହିଁ ଯଜ୍ଞ ହେଇଥିଲା। ଏହା ସତ୍ୟ।
ବହୁତ ସୁନ୍ଦର ଭାବରେ କଥାଟାକୁ ବୁଝେଇ ଦେଲେ। ବହୁତ ଓ ସମୟର ବି ଡାକରା। ବଢ଼ିଆ ସ୍ଥିତି, ବଢ଼ିଆ ଲାଗିଲା। ଉଭୟ ବହୁତ ଚମତ୍କାର ଭାବରେ ଖେଳିଲେ। କିଏ ବି ହେଇପାରିଥାନ୍ତା ଜ୍ଞାନଗୁରୁ ବା ଜ୍ଞାନଗୁରୁ ଉପାଧି ପାଇପାରିଥାନ୍ତେ। ମୁଁ ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବଢ଼ିଆ।
ଉଭୟ ଚମତ୍କାର ଭାବରେ ଖେଳିଲେ। ମୁଁ ତ କହିବି, ଯେହେତୁ ନିୟମରେ ଆମେ ବନ୍ଧା, ଜଣେ ଜିତିକି ନେବେ, ବଟ୍ ଉଭୟ ଜିତିଛନ୍ତି।
ଜଗନ୍ନାଥ ମୁଁ ଯେତେ ଭଲ ପାଏ, ଆଖିରେ ଲୁହ ଧାର ଧାର ଗଡ଼ିଯାଏ।
ତ ମୁଁ ସର୍ବପ୍ରଥମେ ପ୍ରମୋଦ ସାର୍, ଆପଣଙ୍କ ପାଇଁ, ବହୁ ଜ୍ଞାନୀ ସାର୍ ଆପଣ ଆଉ ବହୁତ ସରଳ ମଣିଷ, ଚିନ୍ତାଧାରା ଆପଣଙ୍କର ବହୁ ଉଚ୍ଚକୋଟୀର। ମହାଗୁରୁଙ୍କୁ ଅନୁରୋଧ କରିବି ଇଏ ଆଧ୍ୟାତ୍ମିକ ବହିର ଉପହାର ପ୍ରମୋଦ ସାର୍ଙ୍କୁ ଦେବା ପାଇଁ। ଆଜିର ଯିଏ ଜ୍ଞାନଗୁରୁର ଉପାଧି ଯିଏ ପାଇଛନ୍ତି, ମୁଁ ଅନୁରୋଧ କରିବି ମହାଗୁରୁଙ୍କୁ, ନନ୍ଦିତା ମ୍ୟାଡ଼ାମକୁ ଆଗ ଇଏ ଆଧ୍ୟାତ୍ମିକ ବହି, ତାପରେ ଏ ଜ୍ଞାନଗୁରୁର ଉପାଧି। ସମୟର ଡାକରା। ମହାଗୁରୁଙ୍କୁ ଯେତେ ଧନ୍ୟବାଦ ଦେଲେ ବି ଊଣା ହେବ। ବହୁତ ବହୁତ ଧନ୍ୟବାଦ। ଚମତ୍କାର ଭାବରେ ଆମ ସମସ୍ତଙ୍କର ମନର କଥା ବା ଯେକୌଣସି କଥା, ଯେକୌଣସି ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଯାଉଥିଲି, ଏତେ ସରଳ ଭାବରେ, ଏତେ ସୁନ୍ଦର ଭାବରେ ଆପଣ ବୁଝାଉଥିଲେ, ସେଇଥିପାଇଁ କୋଟି କୋଟି ନମସ୍କାର ଆପଣଙ୍କୁ। ଆଉ ଆଜି ଉଭୟ ଆପଣମାନେ ଏଇଠି ଥିଲେ, ବଢ଼ିଆ ଖେଳିଲେ। ଏଇଠି ଗୋଟେ କଥା ମୁଁ ବର୍ତ୍ତମାନ କହିବାକୁ ଯାଉଛି, କହିଲା ବେଳେ ମୋତେ ଲାଗୁଛି ଯେମିତି ଇଏ ମଞ୍ଚ ମୋର, ଇଏ ମଞ୍ଚ ଆମର। ଯେଉଁ କଥାଟା ବର୍ତ୍ତମାନ କହିବି, ଆମେ କିଛି ସମୟ ପାଇଁ ଆପଣମାନଙ୍କଠୁ ବିଦାୟ ନେବୁ, କିନ୍ତୁ ପୁଣି ଆସିବୁ ଗୋଟେ ନୂଆ ରୂପରେ, ଗୋଟେ ନୂଆ ରଙ୍ଗରେ। ଆଉ ଆଜି ଆମେ ଯେଉଁଠି ଅଛୁ, ସବୁଠୁ ଶ୍ରେଷ୍ଠରେ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, କହିଲେ ଊଣା ହେବ। ସେଇ ଭଲ ପାଇବା ପୁଣି ଗୁଣିକି ଆପଣମାନେ ଦେବେ, ମୋର ବିଶ୍ୱାସ। ଯେତେବେଳେ ଆମେ ସିଜନ୍ 2କୁ ଆସିବୁ, ସେଇ ମଞ୍ଚ ରହିବ ନୂଆ ରୂପରେ, ସେଇ କଥା ରହିବ ନୂଆ ରୂପରେ, ସେଇ ଜ୍ଞାନଗୁରୁ, ସେଇ ମହାଗୁରୁ, ସବୁକିଛି ଏଇଠି ରହିବ। କିନ୍ତୁ ଆଜି ମୁଁ ବିଦାୟ ନେଉଛି ଏତିକି କହିକିରି, ପୁଣି ଯଦି ଉପରବାଲା ଚାହିଁଲା, ଏଠି ଯେଉଁମାନେ ବି ଆସନ୍ତି ସମସ୍ତେ କୁହନ୍ତି ସବୁ ପ୍ରଭୁଙ୍କ ଇଚ୍ଛା। ଯଦି ସେଇ ପ୍ରଭୁଙ୍କର ଇଚ୍ଛା ରହିବ, ତାଙ୍କର ଡାକରା ରହିବ, ଏ ମଞ୍ଚରେ ପୁଣି ଆପଣମାନଙ୍କ ସହିତ। ଆଜି ବିଦାୟ ନେଉଛି। ଭଲରେ ରହିବା, ଖୁସିରେ ରହିବା। କ'ଣ ଅଛି, ଟ୍ୟାକ୍ସ ପଡ଼େ ନାହିଁ, ପଇସା ଦେବାକୁ ପଡ଼େ ନାହିଁ ଖୁସିରେ ରହିବା ପାଇଁ। ନିଜକୁ ଚିହ୍ନିବା, ଆଗେଇ ଚାଲିବା, ବାଗେଇ ଚାଲିବା, ଯାହାର ଯେଉଁଠି ଟିକେ ଦରକାର ଯୋଗେଇ ଚାଲିବା। ରହିଲି, ନମସ୍କାର।